ଆପଣମାନକେ ସ୍ୱାଗତ ମୋର୍ ସମିୟାର ଲାଇଭ୍କେ। ବହୁତ ଦିନ ପରେ ମୋର୍ ସମିୟା ଫେସବୁକ୍ ପେଜ୍ରେ ଆମେ ଇହାଦେ ଲାଇଭ୍ ଆସିପାରିଛୁ। ଆପଣମାନେ ସମସ୍ତେ ଜାନିଛନ୍ କାଣା ହେଲା। ଏତ୍କି ଦିନ ପରେ ବହୁତ ସାରା କଥା ରହିଯାଇଛେ, ଯେନ୍ କଥା ହେବାର ଅଛେ ଆଉ ଯେନ୍ କଥା ଲୋକଲୋଚନକେ ଆନବାର ଅଛେ, ବହୁତ କିଛି ରହିଯାଇଛେ ବାକିଟା, ସେଟା ଲୋକଲୋଚନକେ ଅନା ଯିବାର ବାକି ଅଛେ ତାଲି। ଏତ୍କି ଭିତରେ ବହୁତ ଲୋକ, କିଛି ଲୋକ ପଚରଉଛନ୍ କି ଆପଣଙ୍କର ଭିଡ଼ିଓ କେନ୍ତା ନି ଆସବାର୍ ନ, ଆଉ କାଁ ହେଲା ଯେ ନି ଆସବାର୍ ନ, କାରଣ କାଣା ନି ଆସବାର୍ ନ। ସେ ସବୁ ଜିନିଷର ଉତ୍ତର ଦମା। ଇ ସମାଜରେ କେନ୍ତା ପ୍ରକାରର ଇହାଦେ ସ୍ଥିତି ରହିଛେ, ହେତ୍କି ଦିନ ଭିତରେ ଯେନ୍ ଗ୍ୟାପ୍ ରହିଛେ ମୋର୍ ସମିୟାକେ ନେଇକରି, ସେହି ମୋର୍ ସମିୟାର କିଛିଟା କଥା ଆପଣମାନଙ୍କର ସାମ୍ନାରେ ରଖମା। ପହଲା ସମସ୍ତେ ଟିକେ ଯୋଡ଼ି ହେଇଯାଉନ୍, ଫେର୍ ଆମେ ଆରମ୍ଭ କର୍ମା। କିଛି ଲୋକ ପଚରଉଛନ୍ ଆପଣଙ୍କର ନମ୍ବର କେନ୍ତା ନି ଲାଗବାର୍। ବହୁତ ସାରା ଆଜ୍ଞା ମାନେ ଫୋନ୍ କରୁଛନ୍, ସେମାନେ ଦେଖୁନ୍ ଇ ଜାଗାରେ ବି କହୁଛନ୍ ଆଜ୍ଞା ଆପଣଙ୍କର ଫୋନ୍ ଅଫ୍ ଅଛେ। ସେ ବାବଦରେ ବି ଆମେ କଥା ଲାଗମା, ଆମର କେନ୍ ନମ୍ବର ଲାଗୁଛେ, ଆମକେ କେନ୍ତା କରି କଣ୍ଟାକ୍ଟ କରିପାରବେ ଆପଣ, ସେହି ଉପରେ ବି ଆମେ କଥା ଲାଗମା। କିଛି ଲୋକ ଯୋଡ଼ି ହେଇଛନ୍, ଫେର୍ ଆମେ ଆରମ୍ଭ କର୍ମା ଆମର ଏ ଆଜିର ଦିନର ଲାଇଭ୍ର ତାର ଟପିକ୍ କେ। ଯେନ୍ ଦିନୁ ମୋର୍ ସମିୟା ଭିଡ଼ିଓ ଆସବାର୍ ବନ୍ଦ ହେଇଛେ, ସେଇ ଦିନରୁ ଆଜିର ଦିନ ତକ୍ ବହୁତ ସାରା ଏନ୍ତା ଟପିକ୍ ରହିଛେ, ଯେନ୍ ଟପିକ୍ କେ ନେଇକରି, କ୍ଷମା ଚାହିଁମି, ଟିକେ ଡିସକନେକ୍ଟ ହେଇଗଲା। ଯେନ୍ ଦିନୁ ମୋର୍ ସମିୟାର ଭିଡ଼ିଓ ଆସବାର୍ ବନ୍ଦ ହେଇଛେ ଆଉ ଆଜିର ଦିନ ତକ୍ ଯେତ୍କି ବି ଗ୍ୟାପ୍ ରହିଛେ, ସେହି ଗ୍ୟାପ୍ ଭିତରେ ଯେତ୍କି ବି କଥା ସାମ୍ନାକେ ଆସିଛେ, ସେଇ ସବୁ କଥା ଗୋଟେ ଗୋଟେ କରି ଆମେ କଥା ହେମା। ଯେହେତୁ ବହୁତ ଦିନ ପରେ ମୋର୍ ସମିୟାରେ ଏଇଟା ଆମେ ଡାଇରେକ୍ଟ ଲାଇଭ୍ ଆସିପାରିଛୁ। ପହଲା ପ୍ରଶ୍ନ ଲୋକଙ୍କର ଥିଲା କି ଆପଣଙ୍କର ମୋର୍ ସମିୟାରେ ଭିଡ଼ିଓ କାଁ ହେଲା ଯେ ଆସିନି ପାରବାର୍। ଆପଣମାନକେ ଜଣେଇ ଦେବାର୍ ଲାଗି ଚାହିଁମୁ ଆମେ କି ମୋର୍ ସମିୟାର ଯେନ୍ ସବୁ ଫୋନ୍ ଥିଲା, ସେଇ ଫୋନ୍ଟା ଏବେ ବି ପୋଲିସ ଆଜ୍ଞା ମାନଙ୍କର ପାଖେ ଅଛେ। ସେଇ ଫୋନ୍ଟା ଆମର୍ ପାଖକେ ନି ଆସବାର୍ ତାଲି, ତ ସେଥିର୍ଲାଗି ଆମକେ ଟିକେ ପ୍ରୋବ୍ଲେମ୍ ହଉଥିଲା, ସେଇ ଟେକ୍ନିକାଲ ଇସ୍ୟୁସ୍ ଥିଲା, ଆପଣମାନେ ବୁଝବେ ବୋଲିକିରି ଆଶା ରହୁଛେ। ବାକି ଇହାଦେ ଧୀରେ ଧୀରେ ସେଟା ବି ସଲ୍ଭ ହେଉଛେ। ଆଉ ଯେନ୍ତା ଆଗରୁ ଭିଡ଼ିଓ ଆସୁଥିଲା, ଇହାଦେ ବି ହେନ୍ତା ହିଁ ଭିଡ଼ିଓ ଆସବା। ଆଗରୁ ତ ଚାଲୁନ୍ ଏକ ଗୁଣା ଦୁଇ ଗୁଣା ଜୋସ୍ରେ ଆସୁଥିଲା, ଇହାଦେ କିନ୍ତୁ ସେନୁ ଆଉ ବହୁତ ସାରା ଜୋସ୍ ଅଛେ କାମ କରବାର୍ ଲାଗି, ଇ ଅଞ୍ଚଳର ଦୁର୍ନୀତି ଅତ୍ୟାଚାରୀ ଲୋକଙ୍କର ଚେହେରା ସାମ୍ନାକେ ଆନବାର୍ ଲାଗି ବହୁତ ସାରା ଜୋସ୍ ଭରିକିରି ରହିଛେ। ସେଇ କଥା ବି ଆପଣମାନକେ ମୁଇଁ କହବାର୍ ଲାଗି ଚାହିଁମି କି ଯେନ୍ମାନେ ମୋର୍ ସମିୟାକେ ଭଲ ପାଉଛନ୍ ଆଉ ଇହାଦେ କିଛି ମନ ଦୁଃଖ କରିଛନ୍ ମୋର୍ ସମିୟାରେ ଭିଡ଼ିଓ ନି ଆସବାର୍ ବୋଲିକିରି, ସେହି ଆଜ୍ଞା ମାନକେ କହିଦେବାର୍ ଲାଗି ଚାହିଁମି, ଆପଣମାନେ ନିରାଶ ନି ହଉନ୍। ମୋର୍ ସମିୟାରେ ଯେନ୍ତା ଭିଡ଼ିଓ ଆସୁଥିଲା ହେନ୍ତା ହିଁ ଭିଡ଼ିଓ ଆସବା, ଆଉ ଯେନ୍ ଜୋସ୍ରେ ଆସୁଥିଲା ତାରନୁ ଦୁଇ ଗୁଣା ଜୋସ୍ ହେଇକରି ଆସବା। ବାକି ଇ ଜାଗାରେ କିଛିଟା ଟେକ୍ନିକାଲ ଇସ୍ୟୁ ରହୁଛି, ଯେନ୍ଥିର୍ ଲାଗି ଆମେ ବି କିଛି କରି ନି ପାରବାର୍। ଆମର୍ ଦ୍ୱାରା ଯେତ୍କି ହଉଛେ ଆମେ ଚେଷ୍ଟା କରୁଛୁଁ, ଆଉ ଯେତ୍କି ହେଇପାରିଛେ ଆମେ କରିଛୁଁ, ଆଉ ଆଗକେ ବି ଯେତ୍କି ହେବା ଆମେ କର୍ମୁ। ତ ସେଥିର୍ଲାଗି ଆପଣମାନକେ ଅନୁରୋଧ କି ଆପଣମାନେ ହେତ୍କି ସାହାଯ୍ୟ କରୁନ୍ ଆମକେ କି ଆମର୍ ସେଇ ଅସୁବିଧା ସମୟରେ ଖାଲି ଫେସବୁକ୍ ହ୍ୱାଟ୍ସଅପ୍ କମେଣ୍ଟରେ ନି ରହିକରି ଆଗକେ ବି ଟିକେ ଆସବାର୍କେ ଚେଷ୍ଟା କରୁନ୍। ଆପଣମାନେ କେନୁ କେନୁ ଦେଖୁଛନ୍ ମୋର୍ ସମିୟାକେ, ସେଟା ବି ଟିକେ ଜଣେଇଦେବେ, କାହିଁକି ଆମେ ବି ଜାନିପାରମୁ, ଆମର୍ ଟିମ୍ ଜାନିପାରବା ଆପଣମାନେ କେନୁ କେନୁ ଦେଖୁଛନ୍। ଦୁଇ ନମ୍ବର ଲୋକଙ୍କର ପ୍ରଶ୍ନ ଥିଲା କି ଆପଣଙ୍କର ଫୋନ୍ ନି ଲାଗବାର୍, ତ ସେତାର ଉପରେ କହବାର୍ ଲାଗି ଚାହିଁମି, ଯେହେତୁ ତିନ୍ ତିନିଟା ଫୋନ୍ ନେଇଯାଇଛନ୍, ଫୋନ୍ କିନବାର୍ ଗୋଟେ ଇହାଦେ ଏକ୍ସପେନ୍ସିଭ୍ ରହିଛେ, କିନ୍ତୁ ସେଇ ଜିନିଷ ବି ଧୀରେ ଧୀରେ ହଉଛି, ଯେନ୍ତା କି ଇହାଦେ ଆପଣମାନେ ବି ଜାଣୁଥିବେ କି ଫୋନ୍ରେ ହିଁ ହ୍ୱାଟ୍ସଅପ୍ ଆଏସି, ହ୍ୱାଟ୍ସଅପ୍ରେ ମାନେ ଫୋନ୍ରେ ହିଁ ଫେସବୁକ୍ ଆଏସି, ଫୋନ୍ରେ ହିଁ ଇନଷ୍ଟା ଆଏସି।
ସେଟାକେ ଆମର ଚାଲିଛେ, ଅଲଗା ଫୋନରେ କନେକ୍ଟ କରିକିରି ସେଇ ଫୋନରେ ଚଲାବାର ଆମର ଇହାଦେ କାମ ଚାଲିଛେ। ସତ୍ୟ ହଇରାଣ ହେଇପାରସି, କେଭେ ହାରି ନି ପାରେ। ଲଢ଼େଇଟା ତ ଆମର କର୍ତ୍ତବ୍ୟ ଏ, ଲଢ଼େଇ କରବାର ଆମର କାମ ଏ। ସେ ରିଜଲ୍ଟ ଯାହା ଆସୁ, ଆମେ ହାରୁ ଜିତୁ, କିନ୍ତୁ ଲଢ଼େଇଟା କର୍ମା। କିଛି ଭାଇ ଗୋଟେ କହୁଥିଲେ କି ଖାଲି ଲେଖା ପୋଷ୍ଟ କରୁଛ ଆଉ ଭିଡ଼ିଓ ନି ଛାଡ଼ବାର ବୋଲିକିରି। ସେହି ଲେଖାଟା ବହୁତ କଷ୍ଟେ ମଷ୍ଟେ କରାଯାଉଥିଲା ଅଲଗା ସେଟଅପ୍ରେ, ତ ସେଥିର୍ଲାଗି ଆମକେ ଅସୁବିଧା ହଉଥିଲା। କାହିଁକି ଆମେ ଜିରୋରୁ ଉପରକେ ଉଠଲା ଲୋକ, ନିଜର ଦମରେ ଷ୍ଟ୍ରଗଲ୍ କଲା ଲୋକ, ସେଥିର୍ଲାଗି ସବୁ ଜିନିଷ ସମସ୍ୟାର ସମ୍ମୁଖୀନ ହେବାକେ ପଡୁଛେ। ବାକି ସେଇ ସମସ୍ୟା ବି ବେଶୀ ଦିନ ରହେ, ଧୀରେ ଧୀରେ କରି ସେଟା ବି ଗାୟବ ହେଇଯିବା। ସଂଘର୍ଷ ତ ଜୀବନର ଗୋଟେ ପାର୍ଟ ଏ, ଆଉ ଯାହାର ଜୀବନରେ ସଂଘର୍ଷ ନି ଥାଏ ତାର ଜୀବନଟା ସେହି ମର ଶରୀର ଭଳିଆ ହେଇଯାଇଥିସି। ତ ସେଥିର୍ଲାଗି ଜୀବନରେ ଯଦି ସଂଘର୍ଷ ଅଛି, ସେହି ସଂଘର୍ଷକେ ଗୋଟେ ପଜିଟିଭ ହିସାବରେ ନେଇକରି ଆମକେ ଲୋକଙ୍କର ସାମ୍ନାକେ ଆସବାର କଥା, ଲୋକଲୋଚନକେ ଆସବାର କଥା, ନା କି ତ ସେହି ଜିନିଷକେ ନେଇକରି ଆମେ ଦୁଗମନା ହେମା, ଆମେ ସେଇ ଜିନିଷକେ ନେଇକରି ଭାଙ୍ଗି ପଡ଼ମା। ଆଉ ଭାଙ୍ଗି ପଡ଼ିକରି ଆମେ ଯେନ୍ମାନେ ଆମକେ ଚାହୁଁଥିବେ କି ଆମେ ତାକେ ଭାଙ୍ଗିଦେମୁ, ଆମେ ତାକେ ଡୁବେଇ ଦେମୁ, ଆମେ ତାକେ ତାର ସବୁ ଜିନିଷ ବନ୍ଦ କରିଦେମୁ ବୋଲି ଭାବୁଥିବେ, ସେହିମାନେ ସକ୍ସେସ୍ ହେଇଯିବେ। ତ ସେଥିର୍ଲାଗି ଯେତେବେଲେ ବି ଅସୁବିଧା ସମୟ ଆସି, ସେତେବେଲେ ବି ଚେହେରାରେ ଏନ୍ତା ହିଁ ହସି ରହିଥିବା, ଆଉ ସେହି ହସିର ଦମରେ ଏକା ସବୁ କାମ ହଉଥିବା, ଚାହେ ଜାଣା ହେଇଯିବ ଆଗାମୀ ଦିନରେ। ଏତ୍କି ଜିନିଷ ତ ହେଲା, ଆପଣମାନେ ସମସ୍ତେ ଦେଖିଲେ ଜାଣିଲେ, କିନ୍ତୁ ଏ ସବୁ ଜିନିଷର ବି ଘବରାବାର ନାଇଁନ। ବାକି ଏତ୍କି ଜିନିଷ ଯେ ଆଜ୍ଞା ସାହସ ତ ଅଛେ, କିନ୍ତୁ ସେହି ମ୍ୟାନେଜମେଣ୍ଟ କରବାର୍ ଲାଗି ଅସୁବିଧା ଥିଲା ଆମର ପାଖେ, ସେଥିର୍ଲାଗି ଆମେ ଟିକେ ସାଇଲେନ୍ସ ରହବାର୍କେ ପଡ଼ଲା। ମଜବୁରି ଏ ସେଟା, ଆମର ଇଚ୍ଛା ବି ନାଇଁ ସେ, ସେଇ ଜିନିଷଟା ଆମର ମଜବୁରି ଏ। କାହିଁକି ସେଇ ଜିନିଷ ମାନେ ଯଦି ହେଇଥିତା ବୋଲେ ସେ ସବୁ ଜିନିଷ ଅସୁବିଧା ନେଇ ହେଇଥିତା। କିନ୍ତୁ ଫିର୍ ବି ଆଗକେ ବଢ଼ମା। ଲୋକ ତ ଏଇ ଜାଗାରେ ଦେଖିବେ, ଭଲ୍ କହିଲେ ଭଲ୍ କଥା କହିବେ, ନହେଲେ ଲୋକ ଗାଲି ନହେଲେ ତାଲି ଦେବେ, ଦୁଇଟା ଜିନିଷ କରିବେ। କିନ୍ତୁ ଆମର କାମ ତ ଆମେ କରି ଚାଲମା, ଯାହା ଅସୁବିଧା ହଉ ସୁବିଧା ହଉ, ଯେତ୍କି ଆମର ଦ୍ୱାରା ହେବା ଆମେ କର୍ମା। ତ ସେଥିର୍ଲାଗି ଆପଣମାନକେ ମୁଇଁ ଗୋଟେ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ କି ଆମର୍ ବାବଦରେ ନି ଜାନିକରି, ଆମର୍ ସିଚୁଏସନ୍ ନି ଜାନିକରି କି ଅଲଗା ପ୍ରକାର କମେଣ୍ଟ ପ୍ଲିଜ୍ ନି କରୁନ୍। କାହିଁକି ଆମେ ଜାନୁଛୁ ଆମେ କେନ୍ ଯୁଗାଡ଼ରେ ଚାଲିଛୁ, କେନ୍ ମଜବୁରି ଅଛେ ଆମର୍। ସେଥିର୍ଲାଗି ଆପଣମାନକେ ମୁଇଁ ଗୁହାରି କରୁଛେଁ କି ଆପଣମାନେ ଉଲ୍ଟା ସିଧା କମେଣ୍ଟ ନି କରୁନ୍ କି ଆପଣ ଇଏ ଡରିଗଲେ କେଁ, ଇଏ ହେଇଗଲେ କେଁ, ସେ ହେଇଗଲେ କେଁ। ଦେଖୁନ୍, ହାର ଜିତ ଗୋଟେ ଜୀବନର ପାର୍ଟ ଏ, ଡରି ଯିବାଟା ଏଇଟା ଗୋଟେ ନିନ୍ଦନୀୟ ଘଟଣା ଏ। ଆଉ ସେଇ ଜିନିଷକେ ମୁଇଁ ବହୁତ ନିନ୍ଦା କରସି ଡରି ଯିବାରଟାକେ। ଜୀବନରେ ଡରବାର ନାଇଁନ, ଏକ ଦିନ ତ ଆମକେ ଉପରକେ ଯିବାର ଅଛେ। ତ ସେଥିର୍ଲାଗି ଆମେ ଲଢ଼େଇ କରବାର ବହୁତ ଜରୁରୀ ଏ। ଯଦି ଆମେ ଲଢ଼େଇ ନି କର୍ମା ଆଉ ହାରିଯିମା, ତାହେଲେ ସେଟା ତ ବଡ଼ ଗୋଟେ ଲଜ୍ଜାଜନକର କଥା ହେ। ହାର ଜିତ ପଛର କଥା ରହିଛେ, ପହଲା ଆମକେ ଲଢ଼େଇ କରବାର ବହୁତ ଜରୁରୀ ଏ। ଆଉ ଆଗାମୀ ଦିନରେ ଆପଣମାନକେ ମୁଇଁ ମାନେ ଯେନ୍ତା ଗଲା ଦିନକେ ଆମର ଯେନ୍ ର୍ୟାଲି ଥିଲା, ସେଇ ର୍ୟାଲିରେ ମୁଇଁ ଆପଣମାନକେ ମାନେ ସାମ୍ନାରେ ପ୍ରତିଜ୍ଞା କରି କହିଥିଲି କି ଇ ଯେନ୍ ଜୀବନଟା ରହିଛେ, ଏଇ ଜୀବନଟା ଲୋକଙ୍କର ସେବାରେ ଏଇ ଜୀବନଟା ମୁଇଁ ମାନେ ସମର୍ପିତ କରିଦଉଛେଁ। ତ ସେନ୍ତା ହିଁ ଇହାଦେ ବି ସେଇ ସମର୍ପିତଟା ରହିଛେ। ବାକି କିଛିଟା ଅସୁବିଧା ରହିଛି ଆଜ୍ଞା, ସେଇ ଅସୁବିଧାକେ ଆପଣମାନେ ବୁଝିବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଆପଣମାନଙ୍କର ଏତ୍କି ହିଁ ଆଶା ରହିଛେ। ଆଉ ଯେନ୍ କହୁଛନ୍ କି ଫୋନ୍ ନି ଲାଗବାର୍, ଫୋନ୍ଟା ସେଥିର୍ ଲାଗି ନି ଲାଗବାର୍ କାଏଁ କି ଯେନ୍ ଫୋନ୍ ମାନେ ଥିଲା, ସେ ଫୋନ୍ଟା ଆମର ପାଖକେ ନି ଆସବାର୍ ତାଲି। ଫୋନ୍ ଯେବେ ଆସବା ସେବେରୁ ଆମର କାମ କଣ୍ଟିନ୍ୟୁ କର୍ମି ବୋଲିକିରି ମୁଇଁ ଭାବିଥିଲି। ବାକି ଆମର କଥା ରହଲା କି ଫୋନ୍ ଦେବେ ନି ଦେବେ, କାଣା ହେବା କାଣା ନି, ସେଟା ତ ପଛର କଥା ରହିଛେ। ତାର ଆଗରୁ ଆମକେ ପୁରା ସେଟଅପ୍ କରିଦେବାର କଥା, ଯେନ୍ଟା କି ଆମର ବିଚାର ରହେଲା। ଆଉ ସେଇ ଜିନିଷଟା ଆମେ ଇହାଦେ କରୁଛୁଁ। କିଛି ଅସୁବିଧା ଆସି କିଛି ସୁବିଧା କରବାର୍ ଲାଗି, ନା କି ତ କାହାକେ ଡୁବେଇ ଦେବାର୍ ଲାଗି। ଦୁଇଟା ଜିନିଷ ଜାଗାରେ ସାମ୍ନା କରବାର୍କେ ପଡ଼୍ସି। ଯଦି ଅସୁବିଧା ଆସୁଛେ, ସେଇ ଅସୁବିଧାକେ ଆପଣ ପଜିଟିଭରେ ନେବାର୍ ଲାଗି ଚାହିଁବେ ୟା ଫିର୍ ନେଗେଟିଭରେ ନେବାର୍ ଲାଗି ଚାହିଁବେ।
ସେଇ ସମାନ ଜିନିଷ ଆମର ସାଙ୍ଗେ ବି ଇହାଦେ ହେଇଛେ। ଆମର ପାଖେ ଫୋନ୍ ନାଇଁନ, ଫୋନ୍ ନି ଥିବାରୁ ଆମେ ବହୁତ ଜିନିଷ କରି ନି ପାରବାର୍। ଆମର ଯେନ୍ କମ୍ପ୍ୟୁଟର ସେଟଅପ୍ଟା, ସେଇ ସେଟଅପ୍ଟା ବି ଆମର ପାଖେ କ୍ଲିୟରଲି ନି ଥାଇ, ମାନେ ଯେନ୍ଟା କି କମ୍ ଥିଲା। ଇହାଦେ ପୁରା ସେଟଅପ୍ ସେଟାକେ ଆମେ କରବାର୍ ଲାଗି ଯାଉଛୁ। ଯାହା ହେସି ଠିକ୍ ଲାଗି ହେସି, କିଛି ଅସୁବିଧା ହେଇ ନାଇଁନ। କିନ୍ତୁ ଷ୍ଟ୍ରଗଲ୍ ଜୀବନଟା, ସେଥିର୍ଲାଗି ଟିକେ ଲେଟ୍ ଲାଗୁଛେ। ବାକି ନି ହୁଏ ବୋଲିକିରି ମାନେ ନାଇଁନ, ଟିକେ ଲେଟ୍ ଲାଗ୍ବା, ଯେହେତୁ ଜିରୋରୁ ଉଠଲା ଲୋକମାନେ ଆମେ ହଉଁ। ତ ଆପଣମାନେ ବୁଝିପାରୁଥିବେ। ଆପଣମାନଙ୍କର ଏ ଜାଗାରେ ଯେତ୍କି ଲୋକଙ୍କର ବାର୍ତ୍ତା ଆସୁଛେ, ବାର୍ତ୍ତାଟା ଟିକେ ଯଦି ଆମକେ କିଏ ଇହାଦେ ଏନ୍ତା ସମିୟା ହେଇଯାଇଛେ କି ଆମର ପାଖେ ନା କାହାରି କଣ୍ଟାକ୍ଟ ରହିଛେ, ନା ତ ଆଉ କାହାକେ ଆମେ କଣ୍ଟାକ୍ଟ କରିପାରୁଛୁ, ଯେହେତୁ ଯେନ୍ ନମ୍ବର ଥିଲା ସେଇ ନମ୍ବର ବି ସବୁ ଆମର ପାଖେ ନାଇଁନ। ତ ଯେତ୍କି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ସାମିଲ ଥିଲୁ, ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଆମେ ରିମୁଭ୍ ହେଇଯାଇଛୁ, ଯେନ୍ଟାକି ଆମର ନମ୍ବରଟା କଟି ଯାଇଛି ସବୁ ଗ୍ରୁପରୁ। ନା ତ ଆମେ କେନ୍ସି ଗ୍ରୁପରେ ଇହାଦେ ଆଡ଼୍ ହେଇକରି ଅଛୁ, ନା ତ ଆଉ କିଛି ଆମେ ଦେଖିପାରୁଛୁ। ଯେତ୍କି ବି ଗ୍ରୁପରେ ଥିଲୁ, ଆପଣମାନେ ଯେନ୍ ଯେନ୍ ଗ୍ରୁପରେ ବି ଥିବେ, ସେଇ ଗ୍ରୁପରେ ଯଦି କିଏ ଚାହିଁବେ ମୋର୍ ସମିୟା ନମ୍ବରକେ ଆଡ଼୍ କରବାର୍ ଲାଗି, ତ 9777173935 କେ ଇ ନମ୍ବରକେ ଆପଣମାନେ ଆଡ଼୍ କରିପାରବେ। ଯଦି ସେଟା ଗୋଟେ ଗ୍ରୁପ ଅଞ୍ଚଳର ଉନ୍ନତି ଲାଗି ରହିଛି, କିଛି ଡେଭଲପମେଣ୍ଟ ଲାଗି ରହିଛି, ଭଲ୍ ଜିନିଷ ଲାଗି, ଆପଣ ଭଲ୍ କଥାବାର୍ତ୍ତା ହେବାର୍ ଲାଗି ଯଦି ଗ୍ରୁପ ଖୋଲିଛନ୍, ଦେନ୍ ଇ ନମ୍ବରକେ ଆପଣମାନେ ଆଡ଼୍ କରିଦେଇ ପାରବେ ସେଥିରେ। ରାଜେଶ ପଟେଲ ସାର୍ କହୁଛନ୍ କି ସିମ୍ ସ୍ୱାଇପ୍ କରିଦେମା ସାର୍। ସିମ୍ ଇହାଦେ ସେଇ ନମ୍ବର ଚାଲୁଛେ, ଆପଣମାନେ କଲ୍ କରିପାରବେ, କିନ୍ତୁ ସେଇ ଫୋନଟା ଇହାଦେ ଅଛେ ଆମର ପାଖେ। ତ ଆମର ପାଖେ ସେଇ ଫୋନଟା ଅଛି ଯେନ୍ଥିରେ ଇହାଦେ ଆମର କଥାବାର୍ତ୍ତା ଚାଲିଛେ। ତ ଆପଣମାନକେ ବି ଏତ୍କି ଅନୁରୋଧ କି ଆପଣମାନେ ବି ସେହି ନମ୍ବରରେ ଫୋନ୍ କରିପାରବେ, ଯେହେତୁ ନମ୍ବରଟା ଇହାଦେ ଆମର ପାଖେ ଆସିଯାଇଛେ। ଆଉ ଆପଣମାନେ ସେହି 9777173935ରେ ଆପଣମାନେ ଯୋଗାଯୋଗ କରିପାରବେ, ଯେହେତୁ ଏଟା ଏଥିରେ ସିମ୍ ଲାଗିଛେ ଆଉ ସେଇ ସିମ୍ଟା ଇହାଦେ ମୁଇଁ ଅନ୍ କଲି ଆପଣମାନଙ୍କର ସାମ୍ନାରେ ଲାଇଭ୍ରେ। ଆଉ ଯେନ୍ମାନେ ଯୋଗାଯୋଗ କରି ନି ପାରୁଥାଇ, ସେମାନେ ବହୁତ ମାନେ କହୁଥିଲେ କି ଆପଣଙ୍କର ନିକେ ଯୋଗାଯୋଗ କରି ନି ହେବାର୍, କିନ୍ତୁ ଆପଣ ଇଏ ଦେଖିପାରୁଥିବେ ମିସ୍ଡ କଲ୍। ଏଇଟା ଆପଣ ଦେଖୁନ୍ କେତେ ମିସ୍ଡ କଲ୍ ଅଛି ଏଇ ଜାଗାରେ, 131ଟା ମିସ୍ଡ କଲ୍ ଅଛି ଇହାଦେ ବି, ଏ ଦେଖିପାରୁଥିବେ। ଏଇଟା ହଉଛି ନମ୍ବର। ଇହାଦେ 131ଟା ଇହାଦେ ମିସ୍ଡ କଲ୍ ରହିଛି ଏଥିରେ। ଆଉ ସେ ପୁରୁଣା ଫୋନରେ ତ ହଜାର ବାଟେ ମିସ୍ଡ କଲ୍ ରହିଥିବା, ସେ ଯେନ୍ ନମ୍ବରଟା ଅଛେ। ଏଇଟା ହଉଛେ ରିଆଲିଟି। ମୋର୍ ସମିୟାକେ ଲୋକ୍ ଏତେ ମାତ୍ରାରେ ଭରସା କରୁଛନ୍, ଆଶା କରୁଛନ୍, ଭଲ ପାଇବାର ଦଉଛନ୍। ଏଇଟା ହଉଛେ ରିଆଲିଟି, ଆପଣଙ୍କର ସାମ୍ନାରେ ଏଇଟା ଆମେ ଦେଖଉଛେ, କଥାରେ ନିସେ। हरिओम भैया जी, आप ग्राउंड पे आ जाओ, सारे वेट किए हैं। ଦେଖୁନ୍, ଆମର ଇହାଦେ ଚେଷ୍ଟା ରହିଛେ ପହଞ୍ଚିବାର୍ ଲାଗି, ଯେନ୍ ଅସୁବିଧା ରହିଛେ, ଇହାଦେ ବି ଫୋନ୍ ମାନେ ଆସୁଛେ।
ମାନେ ଏଇଟା ତ ଫୋନ୍ ତ ଅଫ୍ ଥିଲା, ଇହାଦେ ମୁଇଁ ତାକେ ଅନ୍ କରିଛେ, ଆପଣଙ୍କର ସାମ୍ନାରେ ଅନ୍ କଲି। ଇହାଦେ ବି କଣ୍ଟିନ୍ୟୁ ଫୋନ୍ ଅଛେ। ହେଲେ କିଛିଟା ଅସୁବିଧା ଲାଗି ବି ଆମେ ସେ କାମଟା ଆମେ କରି ନି ପାରବାର୍, ସେଥିର୍ଲାଗି ଟିକେ ଆମକେ ବି ଅସୁବିଧା ହଉଛେ, ଦେଖିପାରୁଥିବେ। ଦାଦା, ଫୋନ୍ କାଣା ହଜିଗଲା କେଁ? ସେ ଆଗକେ ଆପଣ ଟିକେ ଆଗକେ ପଲେଇ ଗଲେ ବୋଧେ, ଶୁନି ମାନେ ଜାନି ନି ପାରିଲେ। ଯେନ୍ ମୋର୍ ସମିୟାକେ ପୋଲିସ ଆରେଷ୍ଟ କରିକିରି ଗୋଟେ କେସ୍ରେ ଫରୱାର୍ଡ କଲେ, ସେହି ଫରୱାର୍ଡରେ ତିନିଟା ଫୋନ୍କେ ସେ ଆଜ୍ଞା ମାନେ ସିଜ୍ କରିଛନ୍, ଯେନ୍ଥିର୍ଲାଗି ଆମେ ଏତେବେଲେ ତକ୍ ସେଇ ଫୋନ୍ଟା ନି ପାଇ ପାରବାର୍ କେନ୍ସି ବି କାରଣରୁ ହଉ। ତ ଟେକ୍ନିକାଲ ଇସ୍ୟୁ ଲାଗି ଆମେ ନି କଥା ହେଇପାରୁଥି, କେନ୍ସି ଖବର ଆମର୍ ନିକେ ନି ଆସୁଥାଇ। ଏନ୍ତା ଲାଗୁଥିଲା କି ଏଇଟା ଗୋଟେ ମୁଇଁ ଅଲଗା ଦୁନିଆରେ ରହିଯାଇଛେ, ନା ଫୋନ୍ ନା କାଣା ରହିଛେ। ଗୋଟେ ନୂଆ ଅନୁଭବ ବୋଧେ ଏଇଟା ସେଇ ଉପରବାଲାର ଇଚ୍ଛା କି ବହୁତ ଲୋକଙ୍କର ସାଙ୍ଗେ କଥା ହଉଛୁ, ବହୁତ ଲୋକଙ୍କର ସାଙ୍ଗେ ମିଶିକିରି ଅଛୁ, ଫାଷ୍ଟ ନିଜର ସାଙ୍ଗେ ନିଜକେ ଟିକେ ଟାଇମ୍ ଦେ, ଏ ପ୍ରକାର ବୋଧେ ଭଗବାନଙ୍କର କିଛି ଭାବନା ଥିଲା। ସେଥିର୍ଲାଗି ଏତ୍କି ଦିନ ତକ୍ ନା ଫୋନ୍ ନା କାଣା, ମାନେ ବିନା ଫୋନ୍ରେ ଆଜିର ଦିନରେ ଜଣେ କେନ୍ତା ରହିପାରବା, ଆପଣମାନେ ବି ବୁଝିପାରୁଥିବେ। କିନ୍ତୁ ସେଟାକେ ବି ମାନେ ନେଗେଟିଭରେ ନି ନେଇକରି ପଜିଟିଭରେ ନେବାର୍କେ ପଡ଼ବା। ଆଉ ସେ ଯେନ୍ ଡିସିପ୍ଲିନଟା ଜୀବନରେ ରହେଲା ବିନା ଫୋନ୍ରେ, ମାନେ ମନଟା ଏତ୍କି ଶାନ୍ତି, ମାନେ ବହୁତ ଶାନ୍ତି। ଆପଣମାନେ ବିନା ଫୋନ୍ରେ ଯଦି କିଏ ରହବାର୍ ଲାଗି ଚାହୁଁଛନ୍, ରହିକିରି ଦେଖିବେ, ଟ୍ରାଏଲ୍ଟେ କରି ଦେଖିବେ। ମାନେ ଓନ୍ଲି ଶ୍ରୀମଦ୍ ଭଗବତ ଗୀତା ଉପରେ ଫୋକସ୍, ଆଉ କିଛି ନି। କାଏଁଯେ କି ଆପଣଙ୍କର ପାଖେ ଡିଷ୍ଟ୍ରାକ୍ସନ୍ ଆଉ ନି ଥାଏନ। ଗୋଟେ ଜିନିଷ ଉପରେ ଯଦି ଆପଣ କନସେନ୍ଟ୍ରେଟ୍ କରିକିରି କରୁଛନ୍, ଦେନ୍ ସେଟା ଗୋଟେ ବହୁତ ବଡ଼ ରିଜଲ୍ଟ ଆସିପାରେ। ଯେନ୍ତାକି ମୋର୍ ଜୀବନରେ ବି ହେନ୍ତା ଆସିଛେ କି ଯେତେବେଲେ ମୋର୍ ପାଖେ ଫୋନ୍ ନେଇଥାଏ, ସେତେବେଲେ ବି ମୁଇଁ ଶ୍ରୀମଦ୍ ଭଗବତ ଗୀତା ଉପରେ ଫୋକସ୍ ଥିଲା, ଅନ୍ୟାନ୍ୟ ଆମର ବହିମାନଙ୍କର ଉପରେ ଫୋକସ୍ ଥିଲା। ତ ଏଇଟା ଗୋଟେ କିଛି ମୌକା ଏ, କାମରେ ଥିବାର୍ନୁ ଏତ୍କି ସବୁ ଜିନିଷରେ ଆଟାଚ୍ ହେଇ ନି ପାରୁଥାଇ ବୋଧେ, ସେଥିର୍ଲାଗି ଗୋଟେ ସେଟା ଉପରବାଲାର ବୋଧେ ପ୍ଲାନ୍ ଏ। ଇହାଦେ ତ ଏତ୍କି ଦୂର ତକ୍ କଥା ରହିଛେ। ଆଗାମୀ ଦିନରେ ଯେନ୍ତା ଚାଲିଥିଲା ହେନ୍ତା ଚାଲବା, ଆଉ ଦୁଇଗୁଣା ଜୋଶ ନେଇକରି ମୋର୍ ସମିୟା ଫିଲ୍ଡକେ ଉତରିବା। ଇ ଜାଗାରେ ଦେଖୁନ୍, ଅସୁବିଧା ଯାହାର ଦ୍ୱାରା ହଉଥିସି ସେଇମାନଙ୍କର ବିରୁଦ୍ଧରେ ଆମେ ଖବର ଦେଖେଇଥିସୁଁ। ଏଟା ଗୋଟେ ଖୁଲା ଭାବରେ ମୁଇଁ ଆପଣମାନଙ୍କର ସାମ୍ନାରେ ରଖୁଛେ ଆଜି କଥାଟେ। ଆପଣମାନଙ୍କର ବିଚାର କାଣା ଇ ଉପରେ ଆପଣମାନେ ଟିକେ ଦୟାକରି ଜନାବେ ଆପଣଙ୍କର ମତାମତ, କାଏଁ କି ଆମର କମେଣ୍ଟ ସେକ୍ସନରେ ହିଁ ଜନାବେ। କାଏଁ କି ଇହାଦେ ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ଅସ୍ତ୍ର ହେଇସାରିଛେ। ବାକି ଇ ଅସ୍ତ୍ରକେ ବହୁତ ଲୋକ ଖରାପ ୱେରେ ବି ନଉଛନ୍, କିଛି ଲୋକ ଭଲ ୱେରେ ବି ନଉଛନ୍। ତ ସେଥିର୍ ଲାଗି ଆମର ଚେଷ୍ଟା ରହିଛେ ଇତାକେ ନେଇକରି ଭଲ ରାସ୍ତାରେ ନେବାର୍ ଲାଗି। ମୁଇଁ ଦେଖୁଥିଲି ଗୋଟେ କମେଣ୍ଟ କି ଆଜ୍ଞା କହୁଥିଲେ କି ମୋର୍ ସମିୟା, ମୁଇଁ ପ୍ରଶ୍ନ କରିଥିଲି। ଇହାଦେ ଆପଣ ଦେଖୁନ୍ କି ଓଡ଼ିଶାର ଓଡ଼ିଆ ଚ୍ୟାନେଲ ମାନେ, ଟିଭି ଚ୍ୟାନେଲ ମାନେ ଇହାଦେ ସମ୍ବଲପୁରୀ ଭାଷା ଆଡ଼କେ ମୁହାଁ, ମାନେ ସମ୍ବଲପୁରିଆ ମୁହାଁ ହଉଛନ୍ ନା ପଶ୍ଚିମ ଓଡ଼ିଶା ମୁହାଁ ହଉଛନ୍। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଏ ଆମର ମାନଙ୍କର ଲାଗି। ଯେହେତୁ ସମ୍ବଲପୁରୀ କଥା ହଉ କି କୋଶଲି ଭାଷାରେ ହଉ, ଇନରଟାକେ ଦେଖାବାର୍ ଲାଗି ଲୋକ ଲାଜେ ହଉଥିଲେ। ହେଲେ ଆଜିର ଦିନ ଏନ୍ତା ଆସିଛେ କି ସେ ଅଞ୍ଚଳର ଲୋକମାନକେ ଇନକେ ଆସବାର୍ ଲାଗି ବାଧ୍ୟ ହେଇଯାଉଛନ୍ ସେଇମାନେ, ଆଉ ସମ୍ବଲପୁରୀରେ ଇହାଦେ ଚ୍ୟାନେଲ ମାନେ ଖୋଲି ବସୁଛନ୍। ଏଇଟା ଗୋଟେ ଆଚିଭମେଣ୍ଟ ଆମର ଲାଗି, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମାନେ ଆଗକେ ତ ଆଉ ବି ବହୁତ ସାରା ଆଚିଭମେଣ୍ଟ ମାନେ ଆମକେ ମିଲବା। ଏଟା ତ ଗୋଟେ ଆରମ୍ଭ ମାତ୍ର ଏ। ଇହାଦେ ଖାଲି ଆରମ୍ଭ ମାତ୍ର ଏ। ଆଗାମୀ ଦିନରେ ଆଉ ବି ବହୁତ ସାରା ଆଚିଭମେଣ୍ଟ ମାନେ ରହିଛେ, ଆପଣମାନେ ସେଟା ଦେଖିପାରବେ। ଖୁସିର କଥା ଏ।
ସେମାନେ ଯେତେବେଲେ ନିଜର ଘର ତରାଟା ଦେଖଉଥିଲେ, ସେତେବେଲେ ଓଡ଼ିଆ ଭାଷାରେ ଦେଖଉଥିଲେ, ହେଲେ ଇହାଦେ ଦେଖାବେ ବେଲେ ଇନ ତ ସମ୍ବଲପୁରୀ ଭାଷାରେ ଦେଖାବେ। ଏଇଟା ଗୋଟେ ଖୁସିର କଥା ହେ। ଆପଣମାନଙ୍କର ମତାମତଟା କାଣା ଇ ଉପରେ? ତ ଯେତେବେଲେ ମୁଇଁ ସେହି କମେଣ୍ଟଟା ମାନେ ଆମର ଫେସବୁକ୍ ପେଜରେ ଲେଖା ହେଇଥିଲା, ସେଥିରେ ଜଣେ ଆଜ୍ଞା କମେଣ୍ଟ କରିଥିଲେ ଆଉ ନିବେଶ ପାଣିଗ୍ରାହୀକେ କିଏ କିଛି ବ୍ଲଗର ସାଙ୍ଗେ ସେ ମାନେ କମ୍ପେୟାର କରିଥିଲେ। ଆପଣ ଦେଖୁନ୍, ସେ କହିବାର ତାଙ୍କର ମାନେଟା ଥିଲା କି ସୋସିଆଲ ମିଡ଼ିଆରେ ତାର କାଣା ଅଧିକାରଟା ଅଛେ, ସେମାନେ ବି ଏଇଟା କରୁଛନ୍, ଇଏ ବି ଏଇଟା କରୁଛେ, ମାନେ ଇ ପ୍ରକାରର କିଛିଟା କଥା କହିଥିଲେ। ସେ ଅହଙ୍କାର କହୁନ୍ କି ଆଉ କେନ୍ସି ଭାବନା ନେଇକରି କହୁନ୍, କିନ୍ତୁ ତାଙ୍କର କଥା ଇ ଭାବବାର କଥା ରହିছে। ସୋସିଆଲ ମିଡ଼ିଆରେ ମୁଜୁରା କରବାରଟା ଗୋଟେ ଅଲଗା ରହିଥିସି, ଆଉ ସୋସିଆଲ ମିଡ଼ିଆରେ କ୍ରାନ୍ତିକାରୀ ରହିକରି କଥା କହିବାରଟା ଗୋଟେ ଅଲଗା ରହିଥିସି। ବୋଧେ ସେ ଆଜ୍ଞାଟା ଏଇ କଥାଟା ନି ଜାନବାର ଆଉ ଇତାର ସାଙ୍ଗେ ସେ ତାର ନେ କମ୍ପେୟାର କରବାରେ ଲାଗୁଛନ୍। କ୍ୟାମେରା ସାମ୍ନାରେ ଇ ଜାଗାରେ ମୁଜୁରା କରିଦେବାଟା ବହୁତ ଆସାନ ହେ, ବାକି ଇ ଜାଗାରେ ଲଢ଼େଇ କରିକିରି ଦେଖୁନ୍ ଆପଣକେ, ସେତେବେଲେ ଜଣା ପଡ଼ବା ଆପଣମାନଙ୍କର ତାକତ। ଆଉ ଠିକା ଚକରେ କିଛି ଲୋକ ଇ ଜାଗାରେ ଯଦି ବଦଲି ଦେବେ, ସେଟା ବି ଗୋଟେ ଲଢ଼େଇ ହେ। ଆପଣମାନେ ଦେଖୁନ୍, ସେଟା ବି ଗୋଟେ ଲଢ଼େଇ ହେ। ଇହାଦେ ଠିକା ଲାଗି ବୋଲିକିରି ଲୋକ ମାନେ କେତେ ଲୋକ ଯେନ୍ ମାନେ ଭଲ କାମ କରୁଛନ୍, ସେଇମାନଙ୍କର ହାତ ଛାଡ଼ି ଦଉଛନ୍ ଠିକା ଲାଗି, ଦୁଇଟା ଠିକା ଲାଗି। କିନ୍ତୁ ସେଇ ଉପରେ ତ ଆଗାମୀ ଦିନରେ ଚର୍ଚ୍ଚା ହେବା, ଇହାଦେ ସେ ଚର୍ଚ୍ଚା କରବାର ସମିୟା ନି ସେ, ଚାହେ ଯେ ନିଜର ଥଉ କି ପରହର ଥଉ, କିନ୍ତୁ ଏଇ ଜାଗାରେ ତ କଥା ତ କଥା, ଯେନ୍ ମାନେ କି ଅଞ୍ଚଳର ଉନ୍ନତି ଲାଗି ଲଢ଼ମୁ ବୋଲିକିରି ଆଗକେ ଆସିଥିଲେ, ଆଉ ଇହାଦେ ଯେନ୍ ମାନେ ଠିକା କରବାର ଲାଗି ଇହାଦେ ନିଜର ଦୋଷ କି ଇହାଦେ ଢାବବାର୍ କେ ଚେଷ୍ଟା କରୁଛନ୍ ଆଉ ଅଲଗା ରୂପ ଦଉଛନ୍ ତାକେ, ସେହି ମାନଙ୍କର ବାବଦରେ ଆଗାମୀ ଦିନରେ ଖୁଲାସା ହେବା। ଯେନ୍ ମାନେ ନିଜକେ ଗୋଟେ କ୍ରାନ୍ତିକାରୀ ସଂଗ୍ରାମୀ ବୋଲି କହୁଛନ୍, ସେହି ମାନେ କେନ୍ତା ମାନେ କିଛି ଲୋକ ଥିଲେ କି ମୋର୍ ସମିୟା ବାଲା ବି ଚୁପ୍ ପଡ଼ି ଦେଇଥିଲେ। ମାନେ ଓଡ଼ିଆ ଟିଭି ଚ୍ୟାନେଲ ଯେତିକି ଥିଲା ତ ସେମାନେ ତ କିଏ ପଦେ ବି ନି ଦେଖେଇ ଛାଡ଼ି ଦଉନ୍, ସେ ତାଙ୍କର ଆମର କହିବାର କିଛି ନାହିଁ, ସେମାନେ ତ ଅଲଗା କାହା ଡୋରିରେ ବନ୍ଧା ରହିଛନ୍। କିନ୍ତୁ ଇ ଅଞ୍ଚଳର ଯେନ୍ ମାନେ କି ଇ ଅଞ୍ଚଳ ଲାଗି ଲଢୁଛନ୍, ମୋର୍ ସମିୟାର ଭୁଲ କାଣା ଥିଲା ଯେ ସେମାନେ ସେତେବେଲେ ବି ଚୁପ୍ ପଡ଼ିଥିଲେ? ଖାଲି ସେଇ ଠିକା ଗୁଟେକ ଲାଗି ସେମାନେ ମାନେ ଟୁଣା ତାଲା ମାରିଦେଲେ। ଏନ୍ତା ସଂଗ୍ରାମୀ ବନବେ ଆପଣ, ଏନ୍ତା ବାର୍ତ୍ତା ଦେବେ ଲୋକଙ୍କୁ? ବହୁତ ସାରା କଥା ରହିଯାଇଛେ, ଯେନ୍ କଥା କହବାର୍ ଲାଗି ସମିୟା ବି ଅଛେ। ମାନେ ଇହାଦେ ଆସୁଛେ, ଜୀବନକେ ତ ବାଜି ଲଗେଇ ହିଁ ଦେଇଛେ, ଆଗାମୀ ଦିନରେ ଲଗେଇ ବି ଦେମି, କିଛି ଭାବବାର୍ ନାଇଁନ। ଇ ଜାଗାରେ ନିଜର ଲୋକ ସାଙ୍ଗେ ଇହାଦେ ଅପ୍ରିୟ ହବାର୍ କେ ବି ପଡ଼ଲେ ଅପ୍ରିୟ ହମୁ, କିଛି ଅସୁବିଧା ନାଇଁନ। ଏମାନେ ନିଜର ଲୋକ ନେଇ ସେ, ଏମାନେ ହଉଛନ୍ ସେହି ନେତାଙ୍କର ଲୋକ, ଆଉ ସେହି ନେତାଙ୍କର ଲୋକମାନଙ୍କର ଲାଗି କେବେ ଦରଦ ନି ଦେଖାବାର କଥା। ଯେହେତୁ ଇ ଜାଗାରେ ଯେତେବେଲେ ଯିଏ ଯେନ୍ତା ଭାଷାରେ ବୁଝୁଛେ ହେନ୍ତା ଭାଷାରେ ବୁଝାବାର କଥା ସେହି ମାନକେ। ଲାତୋ କା ଭୂତ ବାତୋ ସେ नहीं मानते ଯେନ୍ କଥାଟେ ଯେନ୍ ଅଛେ, ଏମାନେ ବି ହେନ୍ତା। ଇହାଦେ ଆପଣମାନେ ଯାଇକରି କିଛିଟା ସଂଗ୍ରାମୀ ମାନକେ ପଚରଉନ୍, ଯେନ୍ ମାନେ ନିଜକେ ଛାତି ପିଟିକିରି କହୁଥିଲେ ଆମେ ସଂଗ୍ରାମୀ ଆଉ ବୋଲିକରି, ସେଇ ସଂଗ୍ରାମୀ ମାନକେ ଯାଇକରି ପଚରଉନ୍ ଇହାଦେ ମୁଇଁ ଖାଲି ଠିକା ନେଇଛେ କେଁ ଲଢ଼ବାର୍ ଲାଗି, ମୁଇଁ ଇହାଦେ କାଣା ଲଢୁଥିମି ନ କାଁ ଯାଇକରି, ମୁଇଁ କାଣା ଆନ୍ଦୋଳନ କରୁଥିମି ନ କାଁ, ମୋର୍ ଘର ଦ୍ୱାର ପରିବାର ନାଇଁ ନ କାଁ? ତ ଘର ଦ୍ୱାର ପରିବାର କେ ଯଦି ଦେଖୁଛ, ତାହେଲେ ସଂଗ୍ରାମୀ ବୋଲିକିରି ନିଜକେ କେନ୍ତା କହୁଛ? ସଂଗ୍ରାମୀ ମନରେ ସେଇ ଠିକା ନେଇଥାଏ, ସଂଗ୍ରାମୀ ମନରେ ସେଇ ସଂଗ୍ରାମୀ ସବୁବେଳେ ସଂଗ୍ରାମର ମାନସିକତା ନେଇକରି ଆଗକେ ବଢ଼ବାର କଥା। ଆଜି ଦିନରେ ତ ବହୁତ କିଛି ହେଇଯାଉଛେ। ମୁଇଁ କହିଲି କି କିଛି ଆଜ୍ଞାକେ ବାଧିଗଲା ବୋଧେ, ମୁଇଁ କେନ୍ସି ରାଜନୀତିର କି କେନ୍ସି ଆପଣଙ୍କର ଇଏ କଥାରେ ମୁଇଁ ନି ପଡ଼ବାର୍।
କି କେନ୍ସି କାହାକେ ନିଚା ଦେଖାବାର ଲାଗି ନି କହବାର୍। ଯେହେତୁ ଏଇ ଜାଗାରେ ବହୁତ ସାରା ରାଜନୀତିକ ଦଳ ମାନେ ରହିଛନ୍, ସେ ଭିନ୍ନ ଭିନ୍ନ ସମର୍ଥକ ମାନେ ରାଜନୀତିକ ଦଳ ରହିଛନ୍, ସେ ଜଣେ ଗୋଟେ ଦଲକେ ସମର୍ଥନ କରୁଛନ୍, ଆଉ ଜଣେ ଆଉ ଜଣେକେ ସମର୍ଥନ କରୁଛନ୍। ତାଙ୍କର ମନକେ ମୁଇଁ କିଛି ଆଘାତ ଦେବାର ଲାଗି ନି ଚାହେଁ। ଆପଣ ଯେନ୍ସି ବି ରାଜନେତାକେ ପସନ୍ଦ କରୁଛନ୍, ରାଜନେତାକେ ପସନ୍ଦ କରୁନ୍, ହେଲେ ଯେତେବେଲେ ମାଟିର କଥା ପଡ଼ସି, ଅଞ୍ଚଳର ଉନ୍ନତି କଥା ପଡ଼ସି, ସେତେବେଲେ ଯଦି ସେହି ରାଜନେତା ତାର ଟୁଣେ ଯଦି କଣ୍ଟା ପିଟି ନେଇଛେ ଆଉ ମୁହଁକେ ତୁଣ ମାନେ ଚୁପ୍ ପଡ଼ି ଦେଇଛେ, ଆଉ ସେତେବେଲେ ଯଦି ଆପଣ ତାହାକେ ସପୋର୍ଟ କରୁଛନ୍, ତାହେଲେ ଆପଣ ହେଲେ ସେଟା କାଣା ଲେଖିଦେବେ ଟିକେ ତାଙ୍କର ଲାଗି। ମାନେ ଗାଲି ନି କରବେ, କାହିଁକି ମା ଭଉଣୀ ସମସ୍ତେ ଦେଖୁଥିସନ୍। କେନ୍ସି ନେତାକେ ଫଲୋ କରବାରଟା, କେନ୍ସି ନେତାକେ ସମର୍ଥନ କରବାରଟା କେବେ ବି ଭୁଲ ନୁହେଁ ସେ ଆଜ୍ଞା। ହେଲେ ଯେତେବେଲେ ନିଜର ଅଞ୍ଚଳର ଉନ୍ନତିର କଥା ପଡ଼ିଥିବା, ଏ ଜାଗାରେ ଭାଷାର କଥା ପଡ଼ିଥିବା, ଆର୍ ସେ ନେତାମାନେ ଯଦି ଚୁପ୍ ପଡ଼ି ଦେଇଥିବେ ଆଉ ସେହି ମନକେ ବି ସମର୍ଥନ କରୁଥିବେ, ଆରେ ତୋର ଲାଗି କରିଥିବା ସେ ନେତା, କିଛି ଅଲଗା ଲୋକର ଲାଗି କିଛି ନି କରି। କ୍ଷମା ଚାହିଁମି, ମାନେ ଇ ପ୍ରକାର ତୋର ବୋଲିକିରି କହିବାର୍କେ ପଡ଼ଲା, କିନ୍ତୁ ଛାଡ଼ୁନ୍, ଏ ଟପିକରୁ ଆମେ ଟିକେ ଇହାଦେ ବାହାରକେ ଯାଉଁ, କାହିଁକି ବହୁତ କିଛି ଲୋକ ଏ ଜାଗାରେ ବହୁତ କିଛି ଆଗକେ ପଲଉଛନ୍, ଖରାପ ବାର୍ତ୍ତା ଦଉଛନ୍ ସମାଜକେ। କିନ୍ତୁ ସାମ୍ନାକେ ଇହାଦେ ଯିଏ ବି ଆସୁନ୍, ବିରୋଧ ତ ହେବା। ଯେଡ଼େ ବଡ଼ ନେତା ଆସୁ, ତାର ଯେଡ଼େ ବଡ଼ ଲୋକ କୋଶଲ ନା ଭଞ୍ଜେଇ କରି ରାଜନୀତିକେ ଢୁକୁଛନ୍, ଇ ଉପରେ ଜୁଆନ ପିଢ଼ିକେ କାଣା କହେବେ? ମୁଇଁ କାଣା କହବାର୍ ଲାଗି ଚାହେମି ଆଜ୍ଞା? ଇଟା ତ ହଉଛେ ଆମର୍ ଗୋଟେ ସବକର୍ନୁ ବହୁତ ବଡ଼ ଦୁଃଖର କଥା ରହିଛେ କି ବିନା ରାଜନୀତିରେ କୋଶଲ ହେଇନି ପାରେ। ହେଲେ ଆପଣ ଗୋଟେ ବିଚାର କରୁନ୍, ଯେତେବେଲେ ଇ ଯେନ୍ ଟପିକଟା ପଡ଼ିଛେ, ଇହାଦେ କଥା ଆସିଛି, ଯେତେବେଲେ ବିଜେଡି ସରକାର ଥିଲେ, ବିଜେଡି ସରକାର ଥିଲା ବେଲେ ମୋର୍ ସମିୟା ଗ୍ରାଉଣ୍ଡ ଜିରୋକେ ଯାଇକରି କେତେ ଏନ୍ତା ଖବର ଦେଖେଇଛେ, ଆପଣମାନେ ସମସ୍ତେ ଦେଖିଛନ୍ ବିଜେଡି ସରକାର ଥିଲା ବେଲେ। ଆଉ ସେଇ ଯେନ୍ କୋଶଲର କଥା କହୁଛନ୍, କୋଶଲ ସଂଗ୍ରାମୀ ମାନେ ଯେନ୍ ନିଜକେ କହୁଥିଲେ, ସେହି ମାନେ ବି ଛୁଟିଆ ଛୁଟିଆ କଥା ହେଲେ ବି ତାଙ୍କର ଟଣ୍ଟି ଫାଟିଯିବା ହେତ୍କି ଜୋରରେ ରଡ଼ିକିରି କହୁଥିଲେ। ସରକାର ସିନା ବଦଲିଛେ, ହେଲେ ସେ ସମସ୍ୟା ବଦଲିଛେ କେଁ? ଆଗରୁ ଯେନ୍ ସମସ୍ୟା ଥିଲା, ଇହାଦେ ବି ସେଇ ସମସ୍ୟା ଅଛେ। କିଛି ଲୋକ କହୁଛନ୍ ଇହାଦେ କି 25 ବରଷ ଥିଲା, କିଛି କରିନି ପାରିଲା, ଇହାଦେ ବର୍ଷେ ଆସିଛେ, ମୌକା ତ ଦିଅ। ସେହି ମାନଙ୍କର କହିବାର ଲାଗି ଚାହିଁମି, ଆରେ ଆଜ୍ଞା ମୁରୁଖ ଆଜ୍ଞା ମାନେ, ସରକାର ଗୁଟେ ହଉଛେ ଆନା ଜାନା ଚାଲିଥିବାର ଗୋଟେ ପ୍ରୋସେସ ହେ। ସେ ବର୍ଷେ ରହୁ କି 6 ମାସ ରହୁ କି 8 ମାସ ରହୁ, ସେ ଗୋଟେ ପ୍ରୋସେସ ହେ। ଆଉ ସେହି ମନକେ ସମିଆ ଦେବାରଟା କାଣା ଏଇଟା? ସେହି ମାନେ ଆସବେ, ଶିଖବେ, କାମ କରବେ ବରଷ ବରଷ ଧରିକିରି। ବିଜେଡି ସରକାର କେ 24 ବର୍ଷ ଧରିକିରି କିଏ ଶାସନ କାର୍ଯ୍ୟରେ ବସଉଥିଲା? ଆମେ ମାନେ ତ ବସଉଥିଲୁ। ଆଉ ଇହାଦେ ଦୋଷ ଦଉଛୁ ଅଲଗା ଲୋକକେ, ଏତ୍କି ବରଷ ଶାସନ ଗାଦିରେ ଥିଲା, କାଁଟା କଲା ବୋଲିକିରି। ଭୁଲ ତ ଏଇ ଜାଗାରେ ନିଜର ରହିଥିବା, ଆଉ ସେହି ନିଜର ଭୁଲକେ ଦବାବାର ଲାଗି ଆମେ ଯାଇକରି ଅଲଗା ଲୋକକେ କହୁଥିମା। ଏଟା କେତେ ଦୂର ତକ ଯୁକ୍ତିଯୁକ୍ତ କଥା ଆଜ୍ଞା? ଆଉ ଇହାଦେ ବିଜେପି ସରକାର ଆସିଛନ୍, ବିଜେପି ବିରୋଧରେ କହିବାର ଲାଗି କାହାକେ ମୁଇଁ କହିବାର ନି, କାହିଁକି ବିଜେପି ଗୋଟେ ଯେନ୍ତା କି ଆପଣ ମାନେ ଜାନିଛନ୍, ତାଙ୍କର ବି କିଛି ଆଇଡିଓଲୋଜି ରହିଛେ, ଯେନ୍ ଆଇଡିଓଲୋଜି କେ ମୁଇଁ ବି ପସନ୍ଦ କରସି। ହେନ୍ତା ନିସେ କି ତାଙ୍କର ସବୁ ଜିନିଷ ଖରାପ ଥିସି। ଲଢେଇଟା ସେହି ବିରୁଦ୍ଧରେ ନାଇଁ, ସେ ଲଢେଇଟା ହଉଛେ ସେହି ମାନଙ୍କର ବିରୁଦ୍ଧରେ ଯେନ୍ ମାନେ କି ନିଜର ଅଞ୍ଚଳର ଉନ୍ନତି ଲାଗି ଲଢମୁ ବୋଲିକରି ଯାଇଛନ୍, ଆଉ ସେଇ ଜାଗାରେ ଯାଇକରି ବିକ୍ରି ହେଇଯାଉଛନ୍ କି ଆଉ ବି ଯାହା ହେଇକରି ଚୁପ୍ ପଡି ଯାଉଛନ୍। ମୋର୍ ଲଢେଇଟା କେନ୍ସି ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ ନାଇଁ ସେ, କି କେନ୍ସି ନେତା, କେନ୍ସି ମନ୍ତ୍ରୀଙ୍କର ବିରୁଦ୍ଧରେ ନାଇଁ ସେ। ସେହି ଆଜ୍ଞା ମାନେ ଯେନ୍ କାମ କରୁଛନ୍, ସେହି ଆଜ୍ଞା ମାନେ ସେହି କାମ କେ ଠିକ ସେ କରବାର କଥା। ଏ ଜାଗା ଦେଖୁନ୍, ମୋର୍ ସମିୟା ଜିନ୍ଦାବାଦ। ବହୁତ ଆପଣ ସାହସୀ। ଗୋଟେ କଥା କହେମି, ଟିକେ ଏଗ୍ରେସିଭ ନି ରହୁନ୍, କାଁଥିର୍ ଲାଗି କି ଇ ସିଷ୍ଟମ ଏତେ ଖରାପ ଯେ ଝୁଟ କେସ୍ ଦେଇକରି ଫସାବାର୍ ଲାଗି ବହୁତ ଅସନ୍। ଆପଣଙ୍କର କଥା ସାର୍ ବହୁତ ନିରାଟ ସତ୍ୟ କଥା ହେ। କିଛି ବହୁତ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ଫେକ୍ କେସ୍ ଦେଇକରି ଭିତରକେ ନେବାର୍କେ ଚେଷ୍ଟା କରିଛନ୍। ଆପଣମାନେ ସମସ୍ତେ ଜାନିଛନ୍ ସେଇ ଜିନିଷ ମାନେ। କିନ୍ତୁ ଯାହା ବି ହଉ, ବାକି ଚେଷ୍ଟା ତ କର୍ମା ଆଜ୍ଞା, କାଏଁ କି ଆଗାମୀ ଦିନରେ ମୁଇଁ ଜାନିଛେଁ କି ମୋର୍ ଚଲା ପଥଟା ହେତ୍କି ମାନେ ସହଜ ନେଇ, ସେ ବହୁତ ଷ୍ଟ୍ରଗଲ୍ ଭରା ଜୀବନଟା ରହବା, ବହୁତ ସଂଘର୍ଷ କରବାର୍କେ ପଡ଼ବା, ଏ ଜାଗାରେ ବହୁତ ଜିନିଷ ଫେସ୍ କରବାର୍କେ ପଡ଼ବା। ମୁଇଁ ଜାନିଛେଁ ସେଇ ଜିନିଷଟା। ଆଉ ଇହାଦେ ବି ମୋର୍ ପାଖେ ଅପସନ୍ ରହିଛେ କି ମୁଇଁ କେନ୍ସି ନେତା ଗୁତା ମନ୍ତ୍ରୀ ଆଜ୍ଞା ମାନଙ୍କର ପାଖେ ଯାଇକରି ସଲା ସୁତରା କରିଦେଇକରି ସେମାନଙ୍କର ପାଖେ ରହିଲେ ଏ ଜାଗାରେ ମତେ କେନ୍ସି ନା ବଙ୍ଗଲାର ଅଭାବ ରହବା, ନା ତ ଆଉ କେନ୍ସି କେନ୍ସି ଜିନିଷର ଗାଡ଼ି ମଟରର ଅଭାବ ରହବା। ଏଇଟା ମୁଇଁ ବହୁତ ଭଲସେ ଜାନିଛେଁ। କିନ୍ତୁ ଯେନ୍ ଆତ୍ମା ଯେନ୍ ଶାନ୍ତି ମିଲସି, ଯେନ୍ ଲଢ଼େଇ କରବାରେ ଯେନ୍ ଶାନ୍ତି ମିଲସି, ସେହି ଶାନ୍ତିଟା ସେହି ନେତା ଆଜ୍ଞା ମାନଙ୍କର ଥାନକେ ଯାଇକରି ପାଦରେ ମୁଡ଼ିଆ ମାରିକିରି ମୁଡ଼ିଆ ପୁଛବାରରେ ନି ଆସେ ଆଜ୍ଞା। ସେଥିର୍ଲାଗି ଏଇଟା ମୋର ଚେଷ୍ଟା ରହିଛେ, ମୋର୍ ଯେତେ ଦିନ ହେବା ମୁଇଁ ମାନେ ଯେତେ ଦିନ ପାରମି ସେହି କଷ୍ଟକେ ସହବାର୍ ଲାଗି ମୁଇଁ ସେତ୍କି ଦିନ ତକ୍ ନିହାତି ଭାବରେ କର୍ମି। ଆଉ ଏଇଟା ବି ଗୋଟେ ପ୍ରୋସେସ୍ ହେ। ଆଜି ମୁଇଁ କରୁଛେଁ, କାଲିକେ ମୁଇଁ ପଲେଇ ଗଲେ ଆଉ କିଏ ଆସ୍ବା, ଆଉ କିଏ ଆସ୍ବା, ତାରପରେ ଆଉ କିଏ ଆସ୍ବା, ଏନ୍ତା ହେଇକରି ସବୁ ଜିନିଷ ଚାଲବା। ଇ ଜାଗାରେ ଯାହା ହେବା ଦେଖାଯିବା। ବାକି ଜୀବନଟା ବହୁତ ସଂଘର୍ଷମୟ। କିଛି ଲୋକକେ ଯଦି ଲାଗୁଥିବା କି ନାଇଁ, ମୋର୍ ସମିୟା ରିପୋର୍ଟର ନିବେଶ ପାଣିଗ୍ରାହୀର ଜୀବନରେ ବହୁତ ଲୋକ ଆସନ୍, ମାନେ ଫୁଲମାଲା ବି ପିନ୍ଧାସନ୍, ଏତ୍କି ଲୋକ ଭଲ ପାଇବାର ଦେସନ୍। ଯଦି ଖାଲି ଆପଣକେ ସେହି ଜିନିଷ ଦିଶୁଛେ, ଆପଣ ବି ଆସିକିରି ବସି ଦେଖୁନ୍ କେତେ ସଂଘର୍ଷ କରବାର୍କେ ପଡ଼୍ସି, କେତେ ଅସୁବିଧାର ସାମ୍ନା କରବାର୍କେ ପଡ଼୍ସି, କେତେ ସଂଘର୍ଷ ଜୀବନରେ ରହିଥିସି, ସେଇ ଜିନିଷ ମାନକେ ବି ଆପଣମାନେ ଫିଲ୍ କରିପାରବେ। ଆଉ ଯୁବପିଢ଼ିକେ ଇଟା ବାର୍ତ୍ତା ମୁଇଁ ଦେବାର୍ ଲାଗି ଚାହେମି, କାଏଁ କି ଯେନ୍ତା ମୁଇଁ ଜାନିଛେ ମୋର୍ ଆଗାମୀ ଦିନର ଜୀବନଟା ସଂଘର୍ଷମୟ ରହିଛେ। ଏନ୍ତା ହଇରାଣ ଲୋକ କରବେ, ଏନ୍ତା ଖରାପ ଜିନିଷ ମାନେ ଫସେଇ ଦେବାର୍କେ ଚେଷ୍ଟା ବି କରବେ, କିନ୍ତୁ ସେଇ ଜିନିଷ ମାନକେ ନି ଡରିକରି ଆଗକେ ବଢ଼ବାର୍ ଗୁଟେ ମୁଇଁ ଚେଷ୍ଟା କରୁଛେଁ। ସେହି ଚେଷ୍ଟାରେ ମୁଇଁ ସଫଲ ହେମି, ବିଫଲ ହେମି, ସେଟା ତ ସେହି ଉପର ବାଲା ବିଚାର କରବା। युद्ध करना मेरा कर्म है, ଆପଣମାନେ ସମସ୍ତେ ଜାନିଛନ୍। ଆଉ କାଏଁ ଯେ ନ୍ୟୁଜ୍ ନେଇ ଆସବାର୍ ନ ଦାଦା, କାଣା ହେଲା ଅସୁବିଧା? ଆଜ୍ଞା, ବହୁତ ବଡ଼ ଅସୁବିଧା ମାନେ ହେଇଯାଇଛେ। ତ ସେଥିର୍ଲାଗି ଆପଣ କାଣା ସାହାଯ୍ୟ କରିପାରବେ, ମତେ ଟିକେ ଆପଣ କହିପାରିଲେ ବହୁତ ବଢ଼ିଆ ହେତା ସାର୍। ସାଧାରଣ ଜନତାଙ୍କୁ ବି ମୁଇଁ ଅନୁରୋଧ କରବାର୍ ଲାଗି ଚାହେମି କି ଆଜିର୍ ଦିନରେ ମାନେ ମୁଇଁ ଯେତ୍କି ବିଗତ ଦିନରେ ଦେଖିଲି କି ଖାଲି ବହୁତ ସାରା ଫେସବୁକ୍ କମେଣ୍ଟ, ଯେତ୍କି ଲୋକ ଫେସବୁକ୍ କମେଣ୍ଟରେ କହିଛନ୍, ସେଥିଲାଗି ସେମାନଙ୍କୁ ଧନ୍ୟବାଦ। ହେଲେ କେତେ ଦିନ ତକ ଏନ୍ତା ଫେସବୁକ୍ କମେଣ୍ଟରେ ରହିଯିବା? ଆଗାମୀ ଦିନରେ ଯେନ୍ମାନେ ବାହାରବାର୍ ଲାଗି ଚାହୁଁଥିବେ, ସେହିମାନେ ବି ଆଉ ଆଗକେ ନେଇ ଆସନ୍ନ। ଯେହେତୁ ଯଦି ଯେନ୍ମାନେ କାମ କରୁଛନ୍, ସେମାନେ ଏଇ ଜାଗାରେ ଦେଖୁନ୍, କିଛି ଲୋକ ଠିକା କରବାର୍ ଲୋକ ହୁନ୍ କି ଆଉ କିଛି ଲୋକ ହୁନ୍, ସେମାନକେ ଲୋକ ବାବା କରୁଛନ୍। ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍। ଦାଦା, ଲକ୍ଷ୍ମଣ ବାଗ ଉପରେ କାଣା କହେବେ? ଦେଖୁନ୍, ଇହାଦେ ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ଉପରେ କହବାର୍ ଲାଗି କିଛି ନାଇଁନ। ସମିଆ ଆସ୍ବା, ସେତେବେଲେ ଯାହା କରେଣ୍ଟ ସେ କାମ କରିଥିବେ ସେ ଜିନିଷ ସେ କହିପାରମା। ଯଦି କାମ ନି କରିଥିବେ ବୋଇଲେ କହି ନି ପାରୁ, ହେନ୍ତା କିଛି ନାଇଁ। ସେ ଆଜ୍ଞା ଜଣେ ବହୁତ ଭଲ୍ ଲୋକଟେ ଆନ୍, ରାଜନୀତି ବହୁତ ଶିଖିଛନ୍ ଆଜ୍ଞା, ବହୁତ ବଢ଼ିଆ ଲୋକ। ଏନ୍ତା ଗୁଟେ ମୁଇଁ କଥା କହିକରି ଆଉ ଜଣେ ବି କେସ୍ ଦେଇଛନ୍ ମୋର୍ ନାଁରେ।
ମାନେ ଜଣେକର କଥା କହିବେ ବୋଲେ ବି କେସ୍ ଖାଇଯିବେ। ଦୁନିଆ ପୁରା ଗୋଲଟେ ଗୋଲ ଆଜ୍ଞା, କାଣା କହିବାର୍ ଲାଗି ମୁଇଁ ଚାହେମି ଆଉ। ଏ ଜାଗାରେ ଜଣେ କେସ୍ ଦେଇଛନ୍, କହୁଛନ୍ କି 50,000 ଟଙ୍କା ଧମକେଇ କରି ମାଗଲା ଆରୁ ଭିଡ଼ିଓ ବନାମି ବୋଲିକିରି କହିଲା, ଇ ପ୍ରକାରର କେସ୍ ଦେଇଛନ୍। ବାକି ସେଟା ଯାହା ବି ହଉ ଆଜ୍ଞା, ମାନେ ତ ପ୍ରମାଣ ରଖିଥିବେ କି କାହାକେ ଗୋଟେ ଆନିକରି ଖାଲି ନି ମାନେ ଇ ଦେଖିଛେ ସେ ଦେଖିଛେ ବୋଲିକିରି ତ ଆରାମସେ କହିଦେଇ ପାରବେ, କିନ୍ତୁ ପ୍ରମାଣ ତ ରଖିଥିବେ, କଲ୍ ରେକର୍ଡିଂ କି ମେସେଜ ମୋର କହିବାରଟା କି କେନ୍ତା ଯାହା ବି ହଉ, ସେ ଉପରେ ମୁଇଁ କିଛି କହିବାର୍ ଲାଗି ନି ଚାହେଁ ଆଜ୍ଞା। ଆପଣମାନକେ ମୁଇଁ ଜୁହାର କରୁଛେ। ସେଇ ଟପିକଟା ବାହାରେ ରହିଛି, ଇହାଦେ ତ ସଂଘର୍ଷର ଜୀବନ ହେ। ମୋର୍ ନାଁରେ ତ ଏଟ୍ରୋସିଟି କେସ୍ ବି ଲାଗିଛେ ଆଜ୍ଞା, ତ ମୁଇଁ କାଣା କହେମି ଆଉ। ଆଜ୍ଞା କହୁଛନ୍ ସୋସିଆଲ ମିଡ଼ିଆରେ ସପୋର୍ଟ କଲା ଲୋକ ବହୁତ ଅଛନ୍ ଦାଦା, ରିଏଲ୍ ଲାଇଫରେ ସପୋର୍ଟ କରସି ସେହି ଅସଲି ହିରୋ। ମୋର୍ ସମିୟା ବାଗିର୍ ମୁଇଁ ବି ଲଢ଼ବାର୍କେ ଚାହେଁସି, ହେଲେ ମୋର୍ ହେତେ ସାହସ ନାଇଁ ନ ଦାଦା। ଯେନ୍ ମାନେ ଦେଖୁନ୍ କହୁଛନ୍ କି ଆଜ୍ଞା ଜବାବ ଦମା, ଦେଖୁନ୍ ଯେନ୍ ମାନେ ଯେନ୍ତା କର୍ମ କରିଛନ୍ ହେନ୍ତା ଫଲ୍ ପାଇବେ। ଆଜି ସିନା ନି ପନ୍ ସେମାନେ ଆଗାମୀ ଦିନରେ ମାନେ ଭଗବାନ ତାଙ୍କୁ ଉପରବାଲା ତାର ଫଳଟା ନିହାତି ଭାବରେ ଦେବା। ତ ଆମେ ଆମର କର୍ମ ଉପରେ ଫୋକସ୍ କରବାର କଥା, ତ ଆମେ ଫୋକସ୍ କରି ଚାଲମା। ଯେନ୍ ମାନେ ମୋର୍ ସମିୟାକେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍, କରି ନି ପାରୁଛନ୍, ସେ ଆଜ୍ଞା ମାନକେ ମୁଇଁ କହବାର୍ ଲାଗି ଚାହେମି, ଆମର ଯେନ୍ ନମ୍ବରଟା ଥିଲା 9777173935ଟା, ସେଇଟା ଦେଖିପାରୁଥିବେ। ଏଇ ଫୋନଟା ବି ମାନେ ଅଫ୍ ହେଇଯାଉଛେ ବାର ବାର। ତ ସେହି ମାନେ କଣ୍ଟାକ୍ଟ କରିପାରବେ। ସାର୍, ତୁମେ କେବେ ବି ନ୍ୟୁଜ୍ ଚ୍ୟାନେଲ୍ ନେଇ ଛାଡ଼ବ। ଦେଖୁନ୍, ମୋର୍ ଦ୍ୱାରା ଯେତେ ହେବା ମୁଇଁ କରୁଛେଁ, ମୋର୍ ଦ୍ୱାରା ଯେତ୍କି ହେଇପାରବା, ମାନେ ପାରୁ ପର୍ଯ୍ୟନ୍ତ, ମାନେ ଯେତ୍କି ହେଇପାରବା, କାଏଁଯେ କି ଚେଷ୍ଟା ତ ରହବା ଏଇ ଜିନିଷ୍ ମାନେ କରବାର୍ ଲାଗି, କାଏଁଯେ କି ହାର ତ ନି ମାନୁ, କିନ୍ତୁ ସିଚୁଏସନ୍ ଯେନ୍ ଦିନ ବଦଲି ଯିବା ସେଇଦିନ ମାନେ ଯେନ୍ଟାକି ବଡ଼ ବଡ଼ ଲୋକ୍ ମାନେ କହୁଛନ୍ ଆଜ୍ଞା କି ଏସବୁ ଜିନିଷ୍ ତୁଇ ମୂର୍ଖାମି କରୁଛୁ, କାହାର୍ ଲାଗି ବାହାରୁଛୁ, ସେହି ମାନଙ୍କର୍ ଲାଗି ବାହାରୁଛୁ ଯେନ୍ ମାନଙ୍କର ଖବର ଦେଖଉଛୁ, ସେମାନେ ତୋର୍ ସାଙ୍ଗେ ନି ବାହାରିବାର। ଏଇଟା ଗୁରୁଜନ ମାନଙ୍କର ତାଙ୍କର ସଜେସନ୍ ହେ। ତ ମୋର୍ ଦ୍ୱାରା ସାର୍ ମୋର୍ ଯେତ୍କି ସାହସ ରହିଛେ, ମୋର୍ ଯେତ୍କି କରବାର୍ ତାକତ ରହିଛେ, ମୁଇଁ ନିହାତି ଭାବରେ ହେତ୍କି ମୋର୍ ଚେଷ୍ଟା କର୍ମି। ବାକି ଯେତ୍କି ଯାହା ହେବା ସେଟା ଦେଖାଯିବା ସେତେବେଲେ। ଏଥିରେ ଆପଣମାନେ ହ୍ୱାଟ୍ସଅପ୍ କରିପାରବେ। ଆପଣମାନେ ହ୍ୱାଟ୍ସଆପ୍ରେ ଇହାଦେ ଯେନ୍ ଫୋନ୍ଟା ରହିଛେ ସେଥିରେ ହ୍ୱାଟ୍ସଅପ୍ ରହିଛେ, ସେଇ ହ୍ୱାଟ୍ସଆପ୍ରେ ଆପଣମାନେ ଭିଡ଼ିଓ ପଠେଇ ପାରବେ, ଆମର ସାଙ୍ଗେ କଥା ହେଇପାରବେ, ଆଉ ଆପଣଙ୍କର ଅଞ୍ଚଳରେ କାଣା ହେଉଛେ କାଣା ନେଇ ସେଟା ଡିଟେଲ୍ସଟା ଆମକେ ଦେଇପାରବେ ହ୍ୱାଟ୍ସଆପ୍ରେ। ଆଉ ହ୍ୱାଟ୍ସଆପ୍ରେ ବି ଆପଣମାନେ ଫୋନ୍ କରିପାରବେ ଯଦି ଏଥିରେ ଫୋନ୍ ନି ଲାଗବାର ବେଲେ, ଯେହେତୁ ଏଇଟା ଟିକେ ବୋଧେ କିଛି ତାର ବି ଟିକେ ଡିଫେକ୍ଟ ଅଛି ବୋଧେ, ସେ ଅଫ୍ ହେଇଯାଉଛି ଘାଗେ। ତ ଆପଣମାନେ ଯଦି ଚାହୁଁଛନ୍ ମାନେ ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ଫୋନ୍ କରିପାରବେ ଆଉ ଇନଫର୍ମେସନ୍ ଦେଇପାରବେ।
ତୁରେକେଲା ବ୍ଲକରେ କରପସନ୍ ବେଶୀ ଚାଲିଛେ, ତୁରେକେଲା ବ୍ଲକର ବି ନ୍ୟୁଜ୍ କରବ ସାର୍। ଆଜ୍ଞା ସାର୍, କର୍ମା ସାର୍, ନି କରିକିରି କେନ୍ତା କରି ଚୁପ୍ ପଡ଼ମା ସାର୍। ଆଉ ଗୋଟେ କଥା ମୁଇଁ କହିଦେବାର୍ ଲାଗି ଚାହୁଁଛେ ସମସ୍ତଙ୍କୁ କି ମୋର୍ ସମିୟା ଯେନୁ ବନ୍ଦ କରିଥିଲା ନ୍ୟୁଜ୍ଟା, ଆପଣମାନେ ଜାନିଛନ୍, ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ଯେନ୍ ଦୁର୍ନୀତି ଖବର ଦେଖେଇଥିଲା ମୋର୍ ସମିୟା, ସେଇ ଦୁର୍ନୀତି ଖବର ଦେଖାଲା ପରେ ଗୋଟେ ତଦନ୍ତ କମିଟି କରିଥିଲେ। ସେହି ତଦନ୍ତ କମିଟି ତଦନ୍ତ କଲା ପରେ କାଣା ତଦନ୍ତ ରିପୋର୍ଟ ଆସିଲା, ଏବେ ତକ ଲୋକଙ୍କର ସାମ୍ନାକେ ନି ଆସିଲା, ଏବେ ତକ ସାମ୍ନାକେ ନି ଆସିଲା କାଣା ହେଇଛେ ସେନର ତଦନ୍ତ। ତ ଯେବେ ମୋର୍ ସମିୟା ଆରମ୍ଭ କରବା, ମାନେ ସହି କଥା ପହଲା ପଚରାବା ଆଉ ସେହି ଆଜ୍ଞା ମାନକେ ପଚରାବା ଯେନ୍ ମାନେ କି ତଦନ୍ତକାରୀ, ତଦନ୍ତ ଅଧିକାରୀ ରହିଛନ୍, ସେହି ମାନକେ ପଚରାବା, ବଲାଙ୍ଗୀର ଜିଲ୍ଲାପାଳ କେ ପଚରାବା କି ଆପଣ କାଣାଟା ତଦନ୍ତ କରେଇଛନ୍। ଆଜ୍ଞା କହୁଛନ୍ କି ଭାଇ ତମକୁ ବହୁତ ପ୍ରେସର ହେଇଛେ କେଁ ଭାଇ କହ। ଆଜ୍ଞା, ବହୁତ ପ୍ରେସର ତ ବହୁତ ରହିସି, ବାକି ଇନ୍ ଫ୍ୟୁଚର MLA ticket ପାଇଲେ ଲଢ଼ବେ କେଁ ଦାଦା? ଦେଖୁନ୍, ମୁଇଁ ତ ଆପଣମାନକେ ଆଗରୁ ହିଁ କହିଦେଇଛେଁ କି ମୁଇଁ କେନ୍ସି ଦଲରେ ସାମିଲ ନି ହୁଏ ବୋଲିକିରି ଆପଣମାନକେ ସେଇ ଦିନରୁ ହିଁ ପ୍ରତିଜ୍ଞା କରିଦେଇଛେଁ। ତ କିଏ ଦେବା ମତେ ଟିକେଟ୍ ଯେ ମୁଇଁ ଲଢ଼ମି? ତ ସେଟା ଗୋଟେ ଅଲଗା ପାର୍ଟ ରହିଛେ, କିନ୍ତୁ ଏଇ ଜାଗାରେ ଯେନ୍ କାମଟା ରହିଛେ ସେଇ କାମ ଇହାଦେ ଚାଲୁ, ଯେନ୍ ବାର୍ତ୍ତା ଲୋକଙ୍କୁ ଦେବାର ଅଛେ ସେଇ ବାର୍ତ୍ତା ବି ଦେମା। ଆଉ ଯେତେବେଲେ ଅସୁବିଧା ସମୟ ଆସିଲା, ସେହିମାନେ କିଛି ଲୋକ ଯେନ୍ ମାନେ ଏନ୍ତାକିରି ସାଙ୍ଗ ହେଇକରି ଥିଲେ, ସେହିମାନେ ଯାଇକରି ମାନେ ଏନ୍ତା ସମୟ ଆସିକି ଯେନ୍ ମାନେ ଆପଣଙ୍କୁ ଫସାବାର୍କେ ଚେଷ୍ଟା କରୁଥିବେ, ସେଇମାନଙ୍କର ନିକେ ଯାଇକରି ଏନ୍ତାକରି ହାତ ମିଲାସନ୍। ସେଇ ଦୃଶ୍ୟ ବି ମୁଇଁ ନିଜର ଆଖି ଦେଖୁଛେଁ, କିଛି ଅସୁବିଧା ନି। ସେ ତ କହୁଛେଁ କି ଯେତ୍କି ଆମର ଚେଷ୍ଟା ରହିଛେ ସେତ୍କି ମୁଇଁ ଇହାଦେ କରି ଚାଲମି, କାଏଁ କି ଆମର ହେତ୍କି ଦିନୁ ବନ୍ଦ ରହେଲା, ଆମକେ ଟିକେ ଯେନ୍ତା ହେଲେ ବି ଟିକେ ଏଇଟା ମାନେ ରହବା। କିନ୍ତୁ ସେଇ ଅସୁବିଧାଟା ତ ଷ୍ଟ୍ରଗଲ୍ ଭରା ଜୀବନ ଆପଣମାନକେ କହିଲି, କିନ୍ତୁ ଧୀରେ ଧୀରେ ସେଟା ବି ସମାଧାନ ହେଇଯିବା। ଦା ତମେ ନିଜର କେୟାର ନିଅ, ତମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଜୀବନ ହେଇଗଲନ। ଆରେ ସାର୍, ନାଇଁ, ଲୋକ ଏତ୍କି ଭଲ ପାଇବାର ଦଉଛନ୍, ସେଟା ମୋର୍ ଲାଗି ମାନେ ବହୁତ ବଡ଼ ଆଶୀର୍ବାଦ ହେ। ଏ ଆଜ୍ଞା ଜଣେ କହୁଛନ୍, "ପ୍ଲିଜ ଜଏନ୍ ପଲିଟିକ୍ସ ଦାଦା, ଏନି ପାର୍ଟି।" ରାମ ରାମ ଆଜ୍ଞା, ଆମେ ରାଜନୀତିକେ ଯିବାର ନାଇଁନ କି ସେଇ ପାର୍ଟିକେ ଜଏନ୍ କରବାର ନାଇଁନ। ପାର୍ଟିକେ ଯାଇକରି ଜଏନ୍ କଲେ କାଣାଟା ହେବା? ଫେର୍ ତ ସେମାନଙ୍କର ଆଇଡିଓଲୋଜିରେ ଗୁଲାମଗିରି ହେଇକରି ରହିବେ। ଏଟା ମୋର୍ ମତାମତ ଦଉଛେ, ମୁଇଁ ଅଲଗା କାହାର ମତାମତ ନେଇ ଦେବାର ଆଜ୍ଞା। କି ନହେଲେ କିଏ ବି କହିଦେଇ ପାରବା କାହାକେ ବଦନାମ କରୁଛେ ବୋଲି। ବିଲକୁଲ ନାଇଁ ଆଜ୍ଞା, ଆମେ ମୋର୍ ମତାମତ ଦଉଛେ, ଅଲଗା କାହାକେ ଆମେ ମୁଇଁ ନି କରବାର୍। ଯାହାର ଯିଏ ଯେନ୍ ଜାଗାରେ ଅଛେ, ସେ ଜାଗାରେ ସେମାନେ ତାଙ୍କର କାମ ଭଲସେ କରୁନ୍। ଯେନ୍ ନେତା ଆଜ୍ଞା ଭଲ୍ କାମ କରବେ, ସେହି ନେତାଙ୍କର ତାରିଫ ତ ମୁଇଁ ମୋର୍ ସମିୟା ନିହାତି ଭାବରେ କରବା। ଆଉ ଯେତେବେଲେ ତାରିଫ କରବା, ସେତେବେଲେ କହିବେ କି ନାଇଁ, ପଇସା ଖାଇଦେଲା ବୋଲିକିରି କହିବେ। ହେନ୍ତା ନାଇଁ, ସେ ଯେନ୍ ନେତା ଭଲ୍ କାମ କରସନ୍, ସେହି ନେତାଙ୍କର କଥା ବି ଆମେ ଦେଖାସୁଁ। ଅଞ୍ଚଳର ଉନ୍ନତି ଲାଗି ଯେହେତୁ ଆମେ କଥା କହେସୁଁ, ଆମର ବି ଟିକେ ବିବେକ ରହିଛି କି ସେ କଥାକେ ଲୋକଲୋଚନକେ ଆନବାର କଥା ବୋଲି। ତୁମର ହେନ୍ତା ନ୍ୟୁଜ୍ ଅଲ୍ ଓଡ଼ିଶାରେ କିହେ ନାଇଁ ବନେଇ ପାରେ ସାର୍। ଆରେ ସାର୍, ଯେନ୍ କମେଣ୍ଟ କଲେ ଆପଣ ସାର୍, ବହୁତ ଖୁସ ଲାଗଲା। ହେଲେ ସାର୍, ଆପଣ ଜାନିଛନ୍ ଇ କଥାଟା କହିଦେଲେ, ହେଲେ ଯେତେବେଲେ ସେଇ ଭଳିଆ ଚ୍ୟାନେଲକେ ଅସୁବିଧା ହେସି, ଆପଣ ମାନେ କେନ ଥିସନ୍ ସାର୍? ଖାଲି ଆପଣଙ୍କର ସେହି, ମୁଇଁ ଏଟା ତ ବୁଝଉଛେଁ କି ଆପଣଙ୍କର ସେହି କମେଣ୍ଟଟା ଖାଲି କମେଣ୍ଟ ସେକ୍ସନରେ ନି ରହୁ। ଯେ ଲଢୁଛେ, ମୋର୍ ଭଲିଆ ବହୁତ ଲୋକ ଇ ଜାଗାରେ ଥାଇପାରନ୍। ଯଦି ସେମାନେ ବି ଲଢୁଛନ୍, ତାହେଲେ ସେମାନଙ୍କର ସାଙ୍ଗେ ଆପଣମାନେ ଠିଆ ଉଠୁନ୍, ତାଙ୍କର ସାହସ ବଢ଼ବା। ଆଉ ଇମାନଙ୍କର ଯେନ୍ ଭାବି ଦଉଛନ୍ କି ଆମେ ଏଟାକେ ଦବେଇ ଦେମୁ, ସେମାନେ ବି ଭାବବେ, ଡରବେ। ଯେନ୍ସି ବି ହଉନ୍, ନାହେଲେ କିଛି ଲୋକ ତ କହିବେ କି ଧମକି ଦେଲା ବୋଲିକିରି, ହେନ୍ତା ବି ଲେଖାଯାଇଛେ ଏଫଆଇଆର ମାନକେ କି ଲାଇଭ ଆସିକିରି ଧମକି ଦିଆ ହେଇଛେ ବୋଲିକିରି। ମୁଇଁ କାହାକେ ଧମକି ଦଉଛେ ଆଜ୍ଞା? କିଛି ଲୋକ ମତେ ଏଟା ଖୋଲିକିରି କହି ଦଉଛେଁ, ମୁଇଁ କାହାକେ କେନ୍ସି ରିଲେଟେଡ୍ ନି କରବାର୍। ଏଟା ଗୋଟେ ଆପଣମାନେ ବି ଜାନିଥଉନ୍, ମାନେ କେନ୍ତା ଲୋକ ଏ ଜାଗାରେ ଦୁନିଆରେ ଅଛନ୍। କିଛି ଲୋକ ଏ ଜାଗାରେ ମତେ ଜାତି ଜାତି ସାଙ୍ଗେ ବି ରିଲେଟେଡ୍ କରବାର୍ କେ ଚେଷ୍ଟା କଲେ କି ତମେ ମାନେ ମୋର୍ ସପୋର୍ଟର ମାନକେ, ଯେନ୍ ମାନେ କି ସାଙ୍ଗେ ଠିଆ ଉଠଲେ କି ଯେନ୍ ମାନେ ସପୋର୍ଟ କରୁଥିଲେ, ସେମାନକେ କହୁଥିଲେ କି ତମେ ଇଏ ଆମର ଜାତିର ହେଇକରି ଏତାକେ କାଏଁ ଯେ ସପୋର୍ଟ କରୁଛ, ଇ ପ୍ରକାରର ବି କିଛି କହୁଛନ୍। ବାକି କହି ଚାଲୁନ୍ ଆଜ୍ଞା, ଆପଣଙ୍କର ଭଳିଆ ଲୋକଙ୍କର ସାହାଯ୍ୟ ସପୋର୍ଟ ମତେ ଦରକାର ବି ନାଇଁନ। ଆଉ ମୁଇଁ ଆପଣମାନଙ୍କୁ ମାନେ କୁଚକ୍ରକାରୀ ଲୋକଙ୍କୁ କେବେ ସାହାଯ୍ୟ ଲାଗି ଲୋଡ଼େ ବି ନି। ଏ ଜାଗାରେ ମୋର୍ ସାଙ୍ଗେ ଯିଏ ଠିଆ ଉଠୁଛନ୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯଦି ସାମ୍ନା ବାଲାର ଚିନ୍ତା ରହବାର୍ କଥା କି ଇ ଆମର୍ ଲାଗି ଲଢୁଛେ ଆଉ ତାର୍ ଅସୁବିଧା ସମିୟାରେ ଆମକେ ବି ବାହାରିବାର କଥା, ହେତ୍କି ଯିଏ ଭାବି ପାରୁଛନ୍, ସେଇମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ମୋର୍ ଦ୍ୱାରା ଯେତେ ହେବା ମୁଇଁ ନିହାତି ଭାବରେ କର୍ମି, ପଛ ଘୁଞ୍ଚା ନାଇଁ। ଯଦି ଆଜି ଦିନରେ ପଛ ଘୁଞ୍ଚା ମୁଇଁ ଦେମି, ତାହେଲେ ବହୁତ ଯୁବପିଢ଼ି ମାନଙ୍କର ବହୁତ ସାରା ଆଶା ଭାଙ୍ଗିଯିବା। ତ ସେଥିର୍ ଲାଗି ନିଜର ଜୀବନକେ ବାଜି ଲଗେଇ ଦେଇକରି ବଳିଦାନ ଦେବାର ଗୋଟେ ମୁଇଁ ଭାବୁଛେଁ କି ଏଇଟା ହିଁ ଠିକ୍ ହେ ବୋଲିକିରି। ଇ ସମାଜକେ କାଣା ବାର୍ତ୍ତା ଦେବେ ସାର୍? ଇହାଦେ ବହୁତ ଏରିଆରେ ନିଶା କାରବାର ବଢ଼ିଗଲାନ ନା, ୟୁଥ୍ ପିଲାମାନେ କରେକ୍ସ ଟ୍ୟାବଲେଟ୍, ଇଞ୍ଜେକ୍ସନ୍, ଡ୍ରଗ୍ସ ନଉଛନ୍ ଆଉ ଗୁଣ୍ଡାଗର୍ଦି କରୁଛନ୍ ରାସ୍ତାଘାଟରେ। ଇତାର୍ ଲାଗି ସରକାର ଦାୟୀ କେଁ? ଯଦି ଏନ୍ତା ଚଲବା, ଗୁଟେ ଯୁଗର ଅବସାନ ଜଲ୍ଦି ଘଟବା। ତାର୍ ବାବଦରେ କାଣା କହେମା ସାର୍, ଆପଣମାନେ ବହୁତ ଭଲସେ ଜାନୁଛନ୍। ଯଦି ମୁଇଁ ତାର୍ ବାବଦରେ ବି କହିଦେମି ଇହାଦେ, ତାହେଲେ ଇ ବୋଲବେ କି ସରକାରର ବିରୋଧରେ କହୁଛି, କିନ୍ତୁ ମୁଇଁ ସରକାରର ବିରୋଧରେ ନି କହେ। ଯେହେତୁ ସମସ୍ୟାଟେ ଥିସି, ସେଇ ସମସ୍ୟା ବିରୋଧରେ କହେସି। ଆଉ ସେଇ ସମସ୍ୟାଟା ଯାହାର ଲାଗି ହଉଥିସି, ସେହି ଆଜ୍ଞା ମାନକେ ଚିଏଇ ଆସି, ସେଥିର୍ ଲାଗି ସେ ଆଜ୍ଞା ମାନେ ଖରାପ କହେସନ୍। ତ ହେଥିର୍ଲାଗି ଆପଣମାନେ ବିଚାର କରୁନ୍ କି ଏଇ ନିଶା କାରବାରଟା ବଢୁଛେ କାଁ ହେଲା ଯେ ଏଇ ଜାଗାରେ ହେତ୍କି ସେ ସରକାରୀ ସ୍ତରରେ ରହିଛନ୍, ଚେକିଂ କରବାର୍ ଲୋକ ରହିଛନ୍, ପୋଲିସ ଅଧିକାରୀ ରହିଛନ୍। ପୋଲିସ କାଣା ଶୁନି ପାଇବାର୍ କେନ୍ ଜାଗାରେ ମଦ ବିକ୍ରି ହଉଛି, କେନ୍ ଜାଗାରେ ଡ୍ରଗ୍ସ, କେନ୍ ଜାଗାରେ ଗାଞ୍ଜା, କେନ୍ ଜାଗାରେ ଆଉ କାଣା ବିକ୍ରି ହଉଛି? ପୋଲିସ ନାଇଁ ଜାନବାର୍? ଆପଣକେ କାଣା ଲାଗୁଛେ? ଜାନୁଥିବା କି ନି ଜାନୁଥିବା? ତ ଯାହା ବି ହଉ, ଯାହାର କାମ ସେ କରୁନ୍, କିନ୍ତୁ ଭଲସେ କରୁନ୍। ହେଟା ହିଁ ଆମର ବାର୍ତ୍ତା ଏ। ଯେନ୍ ମାନେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଛନ୍ ମୋର୍ ସମିୟାକେ, ସେଇ ଆଜ୍ଞା ମାନେ କଣ୍ଟାକ୍ଟ କରିପାରବେ 9777173935ରେ। ଏଇଟା ହଉଛି ଆମର ନମ୍ବର। ଆଉ ଏଇ ନମ୍ବରଟା ଆପଣମାନେ ସେୟାର କରିଦେବେ। ଆଉ ଏଥିରେ ଆମର ହ୍ୱାଟ୍ସଆପ୍ର ଯେନ୍ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲ୍ରେ ଆପଣମାନେ ପ୍ରଚୁର ପରିମାଣରେ ଯୁଡ଼ି ରହୁନ୍ ଯେ ଆମର କଥା ଆପଣଙ୍କର ନିକେ ଗୋଟେ ମେସେଜରେ ପହଞ୍ଚି ପାରବା ସମସ୍ତଙ୍କର ନିକେ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛେ, ସେ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରିପାରବେ। ଏନ ଯଦି ସତ୍ୟମ ଭାଇ ଦେଖୁଛନ୍, ତ ସତ୍ୟମ ଭାଇକେ କହବାର୍ ଲାଗି ଚାହେମି କି ସେ ଲିଙ୍କଟାକେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କକେ ଏଇ ଜାଗାରେ ପେଷ୍ଟ କରିପାରବେ, ଯେନ୍ଥିକି ଲାଗି ସମସ୍ତେ ଦେଖିପାରବେ। ଇହାଦେ ଯେନ୍ତା କି ଏଇଟା ଅଫ୍ ଥିଲା, ଯେତେବେଲେ ଅନ୍ ହେଲା ଏଥିରେ ଶହ ଶହ ମିସ୍ଡ କଲ୍ ରହିଛେ, ଆପଣମାନେ ଦେଖୁନ୍। ଆଜ୍ଞା କହୁଛନ୍ କି ମୁଇଁ ବି ନିବେଶ ଭାଇ ରାଜନୀତିକେ 1000% ବିରୋଧ କରସି। ଏଟା ତ ଭୁଲ କରସନ୍ ସାର୍, ଆପଣ ରାଜନୀତିକେ ବିରୋଧ ନି କରୁନ୍। ଏ ଯେନ୍ ରାଜନୀତି ଭିତରେ ଇ କିଛିଟା ନିଜର ସ୍ୱାର୍ଥବାଦୀ ରହଲା ଲୋକ ସେହି ମନକେ ବିରୋଧ କରୁନ୍, ଯେନ୍ ମାନେ କି ନିଜର ଅଞ୍ଚଳର ଉନ୍ନତିକେ ନି ଦେଖିକିରି ପହଲା ନିଜର ଉନ୍ନତିକେ ଦେଖୁଛନ୍, ସେହି ମନକର ଲାଗି ବଦନାମ ହେଇକି ରହିତି ସେ ରାଜନୀତି। ହେଲେ ଆପଣ ନିଜେ କଥା ଗୋଟେ ଭାବୁନ୍ କି ବିନା ରାଜନୀତିରେ ଆଜିର ଦିନରେ କେନ୍ କାମଟେ ହଉଛେ? ଶିକ୍ଷା ସାଙ୍ଗେ କାଣା ରାଜନୀତି ଯୋଡ଼ି ନାଇଁନ? ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗେ କାଣା ରାଜନୀତି ଯୋଡ଼ି ନାଇଁନ? ଏ ରୋଡ ରାସ୍ତା, ଇ ଯେନ୍ ପାଣି ପିଉଛନ୍ ସେଥିର୍ ସାଙ୍ଗେ କାଣା ରାଜନୀତି ଯୋଡ଼ି ନାଇଁନ? ଏ ଯେନ୍ ଚିପ୍ସ ଖାଉଛନ୍, କୁରକୁରେ ଖାଉଛନ୍, ହେଥିର୍ ସାଙ୍ଗେ କାଣା ରାଜନୀତି ଯୋଡ଼ି ନାଇଁନ? କେନ୍ ଜିନିଷରେ ରାଜନୀତି ଯୋଡ଼ି ନାଇଁନ ଆଜ୍ଞା? ସବୁ ଜିନିଷରେ ରାଜନୀତି ଯୋଡ଼ି ରହିଛେ। ଆଉ ସେଥିର୍ ଲାଗି ବୋଲିକିରି ଇ ରାଜନୀତିରେ ଭଲ୍ ଲୋକ ରହବାର୍ କଥା। ହେଲେ ଇନ ତ କିଛି ଲୋକ ଏନ୍ତା ଗୁଲମଲିଆ ଲୋକମାନେ ରହିଛନ୍, ଯେନ୍ ମାନେ କି ଅଞ୍ଚଳର ଉନ୍ନତି, ସମାଜର କଲ୍ୟାଣକେ ଛାଡ଼ି ଦେଇକରି ସେମାନେ ଯାଇକରି ନିଜର ସ୍ୱାର୍ଥ କଥା ଦେଖୁଛନ୍। ଛାଡ଼ୁନ୍ ସାର୍, ସେ କଥା ମୁଇଁ ଇହାଦେ କହବାର୍ ଲାଗି ନି ଚାହେଁ। ମୁଇଁ ମୋର୍ ଦ୍ୱାରା ଯେତ୍କି ହଉଛେ ମୁଇଁ ସେତ୍କି ମୁଇଁ ଚେଷ୍ଟା କର୍ମି ସତ୍ କହବାର୍ ଲାଗି, ଲୋକଲୋଚନକେ ଆନବାର୍ ଲାଗି। କାଏଁଯେ କି ଇ ଜାଗାରେ ବହୁତ ଲୋକ ମାନେ ଆପଣମାନେ ଜାନୁଥିବେ। ଏ ଜାଗାରେ ଚୂଡ଼ାମଣି ଆଜ୍ଞା କହୁଛନ୍, ଯେତେବେଲେ ମୋର୍ ସମିୟାର ଉପରେ ବିପଦ ପଡ଼୍ସି ହେତେବେଲେ ଏତେ ଭଲ୍ ପାଉଥିଲେ ବେଲେ ସାମ୍ନାକେ ଆସବାର୍ କଥା। ଖାଲି କମେଣ୍ଟରେ ଦେଲେ ନାଇଁ ହୁଏ, ସାଥ ଦେଲେ ଯାକି ହେବା। ନିହାତି ଆଜ୍ଞା, ଆପଣଙ୍କର ଏନ୍ତା ମାନେ କମେଣ୍ଟ ଲାଗି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ହେଲେ ଲୋକ ଏଇ ଜିନିଷଟା ସେତେବେଲେ ଫିଲ୍ କରିପାରବେ ଯେତେବେଲେ ମୋର୍ ସମିୟା ବୋଧେ ଏଇ ଦୁନିଆରେ ଥିବା। ସେତେବେଲେ ମାର୍ଚ୍ଚ କ୍ୟାଣ୍ଡେଲ ବାହାର କରାବେ କି ଯଦି ଠିକ୍ ଥିବା ବୋଲେ କି ନ୍ୟାୟ ଦରକାର, ଜଷ୍ଟିସ୍ ଫର୍ ଏଟା, ଜଷ୍ଟିସ୍ ଫର୍ ସେଟା। ଆରେ ଜଣେ ଯଦି ଜୀବନରେ ରହିଛେ, ବଞ୍ଚିଛେ, ଆଉ ସେ ସେତେବେଲେ ଅସୁବିଧାର ସମ୍ମୁଖୀନ ହଉଛେ, ସେତେବେଲେ ଆପଣ ମାନକେ ବାହାରିବାର କଥା। ଖାଲି ମୋର୍ କଥା ମୁଇଁ ନି କହବାର୍, ଏ ଜାଗାରେ ଯେନ୍ ମାନେ ଭଲ୍ କାମ କରୁଛନ୍ ସେହି ମାନେ ବାହାରିବାର କଥା। ଆର୍ ଏ ଜାଗାରେ ଆପଣ ନିଜେ ଦେଖିବେ, ଇହାଦେ ତ ଇଲେକ୍ସନର ମାହୋଲ ନେନ, ଇଲେକ୍ସନ ସମିୟା ପାଖକେ ପାଖକେ କେତେଟା ଏନ୍ତା ନେତା ବାହାରବେ, କେତେଟା ଏନ୍ତା ବହୁତ ସାରା ସଂଗ୍ରାମୀ ବାହାରବେ, ଆପଣ ନିଜେ ଦେଖିବେ, ଆପଣ ନିଜେ ଦେଖିବେ ଆଜ୍ଞା। ଆର୍ ସେତେବେଲେ ସେମାନକେ କହିଲେ ଚାଷୀ ମାନେ କହେସନ୍ କି ଆମେ ତ ଯାହା ହେଲେ କରୁଛୁଁ, ହେଲେ ଆପଣ ନି ପଛେ କରୁନ୍ ଆଜ୍ଞା, ଆଉ ଖରାପ କାମ ନି କରୁନ୍। ହେତ୍କି ମୁଇଁ ଆପଣଙ୍କୁ ଅନୁରୋଧ କରବାର୍ ଲାଗି ଚାହେଁସି। ଚାଲୁନ୍, ବହୁତ ଦିନ ପରେ ମୋର୍ ସମିୟା ଯେହେତୁ ଲାଇଭ ଆସିଛେ, ଆଉ ଲାଇଭ ଆମେ ଏଇ ଜାଗାରେ ବନ୍ଦ କର୍ମା, ଯେହେତୁ ବହୁତ ସମୟ ଧରିକିରି ଆମେ ଲାଇଭ ରହିଛୁ। ଆଉ ଯେନ୍ ମାନେ କି ଆପଣ ମାନେ ଏତେ ଇଏ କରୁଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଭଲ ପାଇବାର ଦେବାର୍ ଲାଗି ଆଜ୍ଞା। ଏ ଜାଗାରେ ଲେଖିଛନ୍ ଲକ୍ଷ୍ମଣ ବାଗ, ଆମର୍ ଗହୁର ଲୋକ ଏ କାଷ୍ଟ ହିସାବରେ ବି ଲୋକ ଭୋଟ ଦେସନ୍, ଇ କାଷ୍ଟ ଉପରେ ବି ସମାଜ କେ କିଛି ବାର୍ତ୍ତା ଦେବେ। ଲଭ୍ ଫ୍ରମ୍ ନୂଆପଡ଼ା ଖରିଆର। ନାଇଁ ଦେଖୁନ୍ ସାର୍, ଏ କାଷ୍ଟିଜିମ୍ ଇ ଜିନିଷଟା ତ ସାର୍ ମୁଇଁ ନି ମାନେ ନାଇଁ, ଠିକ୍ ଅଛି, ଯେନ୍ମାନେ କାଷ୍ଟିଜିମ୍ରେ ରହୁଛନ୍ କି ନିଜର କାଷ୍ଟ ଇଟା ସେଟା ତାଙ୍କର ପର୍ସନାଲ ମ୍ୟାଟର ରହିଥିସି କି ସେଇମାନେ ତାଙ୍କର କାଷ୍ଟରେ ଯେନ୍ ସମାଜ ବନେଇଥିସି, ସେଇ ସମାଜଟା ତାଙ୍କର ବ୍ୟକ୍ତିଗତ ମତ ମାନେ ସେଟା ସେଇ ଉପରେ ମୁଇଁ କିଛି କାହାକେ କହିବାର୍ ଲାଗି ନି ଚାହେଁ। ଯେହେତୁ ସେମାନେ କାଣା କରବେ, ଗୋଟେ ସମାଜ ବି ରହିଥିସି, ଯେନ୍ତାକି ଆମେ କହୁଛୁ ସମାଜ କାଣା କହବା, ସମାଜ କାଣା ବଲବା, ସମାଜର ହିସାବରେ ଚାଲମା। ତ ସେହି ସମାଜ ଭଲ ରହବାର କଥା, ଲୋକଙ୍କର କଲ୍ୟାଣ ଲାଗି ରହବାର କଥା। ତ ଏ ତ ଟିକେ ଆଗରୁ କହୁଥିଲି କି ଜାତି କଥା କହୁଥିଲେ ବୋଲିକିରି, କିନ୍ତୁ ସେଇ ହିସାବରେ ଲୋକ ନି ଚାଲବାର କଥା। ଯେହେତୁ ଆଜିର ଦିନରେ ଯିଏ ଭଲ୍ କାମ କରୁଛେ ନା ସେ କେନ୍ସି ଜାତି ଧର୍ମ ନା ତ ବର୍ଣ୍ଣ ନା ତ ଆଉ କାଣା ଦେଖ୍ସି, ସେ କେବଳ ଦେଖ୍ସି ତ ମଣିଷ ପଣିଆକେ ଦେଖ୍ସି ଆଉ ଲୋକଙ୍କର ଅସୁବିଧାକେ ଦେଖିଥିସି। ତ ସେଥିର୍ଲାଗି ତାର ସାମ୍ନାରେ ଜାତି ଇଏ ଇଟା ସେମାନେ ନି କରବାର୍ କଥା ଯେନ୍ମାନେ କରସନ୍। ଇଟା ବାର୍ତ୍ତା ଦେବାର୍ ଲାଗି ଚାହେମି। ଆଉ ଆପଣମାନକେ ଭିଡ଼ିଓଟା ବନ୍ଦ କରବାର ଆଗରୁ ଆଉ ଥରେ ମୁଇଁ କହିଦେବାର୍ ଲାଗି ଚାହୁଁଛେ କି ମୋର୍ ସମିୟାର ଯେନ୍ ନମ୍ବରଟା ଆପଣମାନେ କଣ୍ଟାକ୍ଟ କରବାର୍ ଲାଗି ଚାହୁଁଥିଲେ କି କଣ୍ଟାକ୍ଟ କରି ନି ପାରତେ, 9777173935 ଏଇଟା ହଉଛି ଆମର ନମ୍ବର। ହ୍ୱାଟ୍ସଆପ୍ ବି ଏଥିରେ ଅଛେ। ଆଉ ସବୁ ଯେତ୍କି ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ସେଥିରେ ଆମର ଏଥିରେ ଅଟୋମେଟିକ୍ କେନ୍ତା ଲେଫ୍ଟ ହେଇଯାଇଛି, ଯେନ୍ଥିରେ ଆମର ବି ଶୋ ନି ଆସବାର୍। ତ ଯେନ୍ମାନେ ବି କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଥିବେ କି ମୋର୍ ସମିୟାକେ ଜଏନ୍ କରାବାର୍ ଲାଗି ଚାହୁଁଥିବେ, 9777173935 ଇ ନମ୍ବରକେ ଆପଣମାନେ ସେଥିରେ ଆଡ଼୍ କରିପାରବେ। ସେଟା ଯଦି ଭଲ୍ ଲାଗି ଆପଣ ଗ୍ରୁପ୍ ଖୋଲିଛନ୍ ଆଉ ଏନ୍ତା ମୁଜରା କରବାର୍ ଲାଗି ହଉ କି ଆଉ କିଛି ଏନ୍ତା ଏଣ୍ଟରଟେନମେଣ୍ଟ ପର୍ପଜରେ କରିଛନ୍, ତ ଦୟାକରି ଆମକେ ଆଡ଼୍ ନି କରବେ। ସମାଜର କଲ୍ୟାଣ ଲାଗି, ସମାଜର ଉନ୍ନତି ଲାଗି ଯଦି ଆପଣ ଗ୍ରୁପ୍ ଖୋଲିଛନ୍, ତ ଆପଣମାନେ ସେଟାକେ ଆମକେ ଆଡ଼୍ କରିଦେଇ ପାରବେ। ଆଉ ଗୋଟେ କଥା ଆପଣମାନେ ବିଚାର କରୁନ୍, ଯେତେବେଲେ ମୋର୍ ସମିୟାର ଘଟଣା ଘଟଲା, ସେତେବେଲେ ମାନେ ଏତ୍କିଟେ ବହୁତ ବଡ଼ ବଡ଼ ମିଡ଼ିଆ ଥିଲେ, ସେହି ମିଡ଼ିଆ ଆଜ୍ଞା ମାନେ ବି କିଏ ନାଇଁ ଦେଖାଲେ। ମାନେ ହେତ୍କିଟେ ବଡ଼ ବଡ଼ ମିଡ଼ିଆ ଥିଲେ, କିଏ ବି ପଦେ ନାଇଁ ଦେଖାଲେ। କିଛି ନାଇଁ, ଲଢ଼େଇଟା ନିଜେ ଲଢ଼ମା, ଯେତ୍କି ଲୋକ ସାଙ୍ଗେ ଠିଆ ହେବେ ସେଟା ବହୁତ ଖୁସିର କଥା ଏ, କିନ୍ତୁ ଲଢ଼େଇଟା ତ ଲଢ଼ମା ଯାହା ବି ହେବା। ଆଉ ଏତ୍କି ସବୁ ହେଇଗଲା ପରେ ବି ମୁଇଁ ଆପଣମାନକେ କହୁଛେଁ କି ଯେନ୍ ଆଜ୍ଞା ମାନେ କିଛି କର ମାନେ ଖରାପ କାମ କରୁଛନ୍, ସେ ଆଜ୍ଞା ମାନେ ଦୟାକରି ନି କରୁନ୍, କାହିଁକି ଆପଣମାନେ ବି ଏନ୍ତା ଆନ୍ଦୋଳନରୁ ହିଁ ମାନେ ବାହାରିଛନ୍, ରାଜନେତା ହେଇଛନ୍, ପାର୍ଟିରେ ମିଶିଛନ୍, ବିନା ମେହନତ ନେଇ କରିକିରି ଆପଣମାନେ ନେଇ ଆସିଥିବେ। ତ ସେଥିର୍ଲାଗି ଯିଏ ଅଞ୍ଚଳ ଲାଗି ଲଢ଼ୁଛେ ତାର ବି କଥା ବୁଝିବେ ବୋଲିକିରି ମୋର ଆଶା ରହିଛେ। ହୁଏତ ଆପଣମାନକେ ସେ ଅସୁବିଧାଟା ହଉଥାଇପାରେ, କିନ୍ତୁ ଅନୁରୋଧ କର୍ମି ଆପଣମାନେ ସାମ୍ନା କରବାକେ ଚେଷ୍ଟା କରୁନ୍। ଆଉ ଫେକ୍ କେସ୍ ଦେଇକରି, ଫେକ୍ ଇଏ ଏଲିଗେସନ୍ ଲଗେଇକରି ଫସାବାର୍କେ ଚେଷ୍ଟା ନାଇଁ କରୁନ୍, ସାମ୍ନା କରୁନ୍। ଯେନ୍ ଏଲିଗେସନ୍ ଲାଗୁଛେ ସେହି ଏଲିଗେସନ୍କେ ସାମ୍ନାକେ କରୁନ୍, ସେତେବେଲେ ଲୋକ ଆପଣକେ ସ୍ୱୀକାର କରବେ। ନହେଲେ ଏନ୍ତା ହେଇ ଆପଣମାନକେ ମାନେ ଲୋକ ହିଁ ପ୍ରଶ୍ନ କରୁଥିବେ। ଦେଖୁନ୍, ବିପଦ ମାନେ ବିପଦରେ ଯିଏ ଠିଆ ଉଠିଥିସି ସେ ହିଁ ପ୍ରକୃତରେ ବନ୍ଧୁ ହେଇଥିସି। ଆରୁ ମଜା ମଜଲିସରେ ତ ଯିଏ ବି ଆସିଲେ ବି ନାଚି ପାରବା। ମୋର୍ ସମିୟା ଟପିକରେ ଗୋଟେ ବି ନ୍ୟୁଜ୍ ନେଇ ଆନଲେ, ଦେଖୁନ୍ କିହେ ନି ଆନେ ଆଜ୍ଞା, ମାନେ ଟିଭି ଚ୍ୟାନେଲ୍ ମାନେ କି କାହାକେ କହିବେ ଏଇ ଜିନିଷ, କାହାକେ କହିପାରମା ସେଟା ମାନେ। ନୋ ଇସ୍ୟୁ ସାର୍, ଯାହା ହେସି ଠିକ୍ ଲାଗି ହେସି। ଏ ଜାଗାରେ ସାମ୍ନାରେ ଯିଏ ବି ଥାଉ ଲଢ଼େଇଟା ହେବା, ଚାହେ ସେଟା ବଡ଼ ବଡ଼ ସାମ୍ବାଦିକ ବି ଥାଉନ୍ କି ବଡ଼ ବଡ଼ ନେତା ବି ଥାଉନ୍ କି ବଡ଼ ବଡ଼ ନେତାଙ୍କର ଚାଟୁକାର କରୁଥିବାର ନେତା ବି ଥାଉନ୍, ଯିଏ ବି ଥାଉନ୍, ଲଢ଼େଇଟା ହେବା। ଯାହା ହେସି ମଙ୍ଗଳ ଲାଗି ହେସି।
ସୁବିଧା କିଛି ନାଇଁ ନ। ସେମାନେ ସଚ୍ଚୋଟ ହେଇକିରି କାମ କରୁନ୍, ଇଟା ହିଁ ମୋର୍ ଗୋଟେ ଆଶା ରହବା ତାଙ୍କର ମାନଙ୍କର ଉପରେ। ଭଗବାନ ନି କରୁନ୍ ତାଙ୍କର ସାଙ୍ଗେ କାଣା ହେବା, ଯେନ୍ ମାନେ କି ସଲାସୁତରା କରିକି ରଖୁଛନ୍, କାଣା ହେବା ସେମାନଙ୍କର। ଯାହା ବି ହଉ, ଆପଣମାନକେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବାର ଯେହେତୁ ମୋର୍ ସମିୟା ସାଙ୍ଗେ ଏନ୍ତା ରଖିଛନ୍। ଆଉ ଯେନ୍ତା କହିଲି, ବହୁତ ଦିନ ପରେ ଏଇଟା ଲାଇଭ୍ ଆସବାର୍ କେ ମୌକା ମିଳିଲା ମୋର୍ ସମିୟାରେ, ତ ଆପଣମାନଙ୍କର ସାମ୍ନାରେ କଥା ହେଲି, ସେ କଥା ହେଇକିରି ବି ବହୁତ ବଢ଼ିଆ ଲାଗଲା। ଆଗାମୀ ଦିନରେ ଏନ୍ତା ହିଁ ଖବର ସାମ୍ନାକେ ଆସୁଥିବା। ଯାହା ବି ହଉ, ଆପଣମାନକେ ବହୁତ ବହୁତ ଧନ୍ୟବାଦ ଯେ ଯାହା ଦେଖୁନ୍, କିନ୍ତୁ ମୋର୍ ସମିୟା ଯେନ୍ ଜିନିଷ ଦେଖାଉଥିଲା ସେଇ ଜିନିଷ ଦେଖାବା, ଆଉ ଆଗରୁ ଦୁଇ ଗୁଣା ହେଇକରି ଦେଖାବା। ଏଇଟା ହଉଛି ବାର୍ତ୍ତା। ଧନ୍ୟବାଦ, ଜୁହାର।